Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ପଢ଼ିବା, ଯେଉଁଟାକି କାରକ ଓ ବିଭକ୍ତି ରହିବ। କାରକ ବିଭକ୍ତିରେ ପିଲାମାନଙ୍କର ବହୁତ ଡାଉଟ୍ ରହିଥାଏ, ତ ସେଥିପାଇଁ ଆଜି ଏଇ ଚାପ୍ଟରଟା ଆମେ ତାର ସବୁ ଥିଓରି ଡିସ୍କସ୍ କରିବା ଆଉ ଟ୍ରିକ୍ ବି ମଧ୍ୟ ଶିଖିବା ଯେ ଆମେ କେଉଁ କାରକ କେମିତି ଚିହ୍ନିବା ଆଉ କେଉଁ ବିଭକ୍ତି କେମିତି ଚିହ୍ନିବା, ତାର ଟ୍ରିକ୍ ବି ଜାଣିବା। ଆଉ ଏଇ କ୍ଲାସ୍ଟା କମ୍ପ୍ଲିଟଲି ଥିଓରି କ୍ଲାସ୍ ରହିବ, ମାନେ ଆମେ କାରକ ଆଉ ବିଭକ୍ତିକୁ ଭଲସେ ଜାଣିବା, ମାନେ କାରକ କେମିତି ଚିହ୍ନିବା, ବିଭକ୍ତି କେମିତି ଜାଣିବା, ବିଭକ୍ତି କେମିତି ଚିହ୍ନିବା, କେଉଁ ବିଭକ୍ତିର ଚିହ୍ନ କ'ଣ, ତ ସେଇ ସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆଜି କ୍ଲାସ୍ରେ ଥିଓରି ଡିସ୍କସ୍ କରିବା ଆଉ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ସବୁ ଡିସ୍କସ୍ କରିବା, ଯାହାଫଳରେ କି ପ୍ରଥମେ ଥିଓରି ବୁଝିଗଲେ ତାପରେ କୋଶ୍ଚିନ୍ କଲେ ଆପଣଙ୍କର କନସେପ୍ଟ ଆହୁରି ଭଲସେ କ୍ଲିୟର ହେଇପାରିବ। ଠିକ୍ ଅଛି। ଆଉ ଆପଣମାନେ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତିକି ଆମର SSB TGT ହଉ, LTR ହଉ ବା OSSSର RI, ARI, supervisor ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ କ୍ଲାସ୍ଟିକୁ ଦେଖନ୍ତୁ, କାହିଁକିନା କାରକ ବିଭକ୍ତିର କୋଶ୍ଚିନ୍ ଆମର ସବୁଥିରେ ଆସିଥାଏ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଆମର କାରକ ଆଉ ବିଭକ୍ତି। ତ କାରକ ଆଉ ବିଭକ୍ତି ଜାଣିବା ପୂର୍ବରୁ ଏଇ ଯେଉଁ ଟେବୁଲଟା ମୁଁ କାହିଁକି କରିଛି, ଏଇ ଟେବୁଲଟା ହିଁ ହେଉଛି ଆମର ମେନ୍। ତ ପ୍ରଥମେ ମୁଁ ଗୋଟେ ଓଭରାଲି କହିଦେଉଛି ଯେ ଆମର କାରକ କେତେ ପ୍ରକାରର। ତ କାରକ ହେଉଛି ଆମର କେତେ ପ୍ରକାରର? କାରକ ହେଉଛି ଆମର 6 ପ୍ରକାରର। ଠିକ ଅଛି। ଏଠି ଆପଣ ଗୋଟେ ଦେଖୁଥିବେ ଯୋଉଟାକି ସମ୍ପଦ ପଦ ଲେଖା ହେଇଛି। ଏଇ ଯୋଉ ସମ୍ପଦ ପଦ ଗୋଟେ କାରକ ନୁହେଁ, ଏଇଟା ଆମର କାରକ ନୁହେଁ। ଠିକ ଅଛି। କାରକ ହେଉଛି ଆମର 6 ପ୍ରକାରର। ସମ୍ପଦ ପଦଟାକୁ କାରକ ଆମେ କହିନଥାଉ, କାହିଁକି କହିନଥାଉ ସେଇଟା ବି ଆମେ ବୁଝିବା। କାରକ ହେଉଛି 6 ପ୍ରକାରର ଆଉ ବିଭକ୍ତି ହେଉଛି 7 ପ୍ରକାରର। ଏଇଟା ତ ଆପଣମାନେ ଜାଣିଥିବେ। ତାହେଲେ ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିବେ ଯେ କୋଉ କାରକରେ କୋଉ ବିଭକ୍ତି ହେଇଥାଏ। ବିଭକ୍ତି ତ ପ୍ରଥମରୁ ସପ୍ତମୀ ଯାଏଁ ଆପଣମାନେ ଜାଣିଛନ୍ତି। ତାହେଲେ ପ୍ରଥମେ ଆମର ଆସିଲା କ'ଣ? କର୍ତ୍ତା କାରକ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଓଭରାଲି କେମିତି ଆପଣ ଚିହ୍ନିବେ ବା କେମିତି ଜାଣିବେ ସେଇଟା ଜାଣିଦେବା, ତାପରେ ଆମେ କାରକ କାହାକୁ କୁହାଯାଏ ବା ବିଭକ୍ତି କାହାକୁ କୁହାଯାଏ ସେଇ ସବୁ ଡିସ୍କସ୍ କରିବା। ତାହେଲେ ଦେଖନ୍ତୁ, ଆମର କର୍ତ୍ତା କାରକରେ କୋଉ ବିଭକ୍ତି ହେଇଥାଏ? କର୍ତ୍ତାରେ ହେଇଥାଏ ଆମର ପ୍ରଥମା ବିଭକ୍ତି, କର୍ମରେ ଦ୍ୱିତୀୟ ବିଭକ୍ତି, କରଣରେ ହେଇଥାଏ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି, ଅପାଦାନରେ ଆମର ପଞ୍ଚମୀ ବିଭକ୍ତି, ଆଉ ସମ୍ପଦ ପଦରେ ଆମର ଷଷ୍ଠୀ ବିଭକ୍ତି ହେଇଥାଏ, ଆଉ ଅଧିକରଣରେ ସପ୍ତମୀ ବିଭକ୍ତି ହେଇଥାଏ। ଆକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କୋଉ କାରକରେ କୋଉ ବିଭକ୍ତି ହେଇଥାଏ। ଠିକ ଅଛି। ଏଇଟା ଆପଣଙ୍କର ଫାଷ୍ଟ କାମ ହେଉଛି, ଆକୁ ମନେ ରଖିବେ କୋଉ କାରକରେ କୋଉ ବିଭକ୍ତି ହେଉଛି। ଆର ଯଦି ଟ୍ରିକ୍ କହିବେ ତ ଆର ଏମିତି କିଛି ଟ୍ରିକ୍ ନାହିଁ। ସବୁ ଜିନିଷକୁ ତ ଯଦି ଆମେ ଟ୍ରିକ୍ରେ ମନେ ରଖିବା ତ ଆମର ଟ୍ରିକ୍ ସବୁ ମିକ୍ସ ହେଇଯିବ ଆଉ ଆମର କୋଉ ଟ୍ରିକ୍ ବି କାମ ଦେବନି। କିନ୍ତୁ ସେଥିପାଇଁ ଯୋଉଟା ଆପଣଙ୍କୁ ସେମିତିରେ ମନେ ରଖିହବ ସେଇଟାକୁ ସିମ୍ପଲି ମନେ ରଖନ୍ତୁ। ଯୋଉଥିପାଇଁ ଟ୍ରିକ୍ ଦରକାର ଆମେ ତା ପାଇଁ ଟ୍ରିକ୍ ୟୁଜ୍ କରିବା। ଠିକ ଅଛି। ଏଇଟାକୁ ଚାହିଁଲେ ଆପଣ ମନେ ରଖିପାରିବେ। କର୍ତ୍ତାରେ ପ୍ରଥମ ବିଭକ୍ତି, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ। ଆମର ଯୋଉ ଷଷ୍ଠୀ ବିଭକ୍ତି ପାଇଁ ଆମର କାରକ ନାହିଁ, ସେଇଟା ହେଉଛି ସମ୍ପଦ ପଦରେ ଆମର ଷଷ୍ଠୀ ବିଭକ୍ତି ହେଇଥାଏ। ସରିଲା। ତାପରେ ହେଉଛି ବିଭକ୍ତି ଚିହ୍ନ। ବିଭକ୍ତି ଚିହ୍ନ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେମିତିକି ପ୍ରଥମ ବିଭକ୍ତିର ଚିହ୍ନ କ'ଣ? ପ୍ରଥମ ବିଭକ୍ତିର ଚିହ୍ନ ହେଉଛି ଏ, ମାନେ, ଗୁଡ଼ିଏ, ଏସବୁ ହେଉଛି ପ୍ରଥମ ବିଭକ୍ତିର ଚିହ୍ନ। ତ ମନେ ରଖିବେ, ପ୍ରଥମରେ ହେଉଛି ଆମର ଏ, ମାନେ, ଗୁଡ଼ାକ, ଗୁଡ଼ିଏ। ଯୋଉ ସବୁ ଯୋଉଠି ଏଇଗୁଡ଼ାକ ଦେଖିବେ ଥିବେ, ଯୋଉ ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିଏ, ଯୋଉଠି ଏଗୁଡ଼ାକ ଦେଖିବେ ତ ଏଇ ଚିହ୍ନ ଥିଲେ ଆମର ସେଠି କୋଉ ବିଭକ୍ତି ହେଇଥାଏ? ପ୍ରଥମା ବିଭକ୍ତି ହେଇଥାଏ। ଠିକ ଅଛି। ତାପରେ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ, କୁ, ଟିକୁ, ଟାକୁ, ଠାକୁ, ଟାକୁ, ମାନଙ୍କୁ, ଗୁଡ଼ାକୁ। ତ ଲାଷ୍ଟକୁ ଦେଖନ୍ତୁ ସବୁଠି ପ୍ରାୟ କୁ ଆସିଛି। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ ସର୍ଟରେ କହିବାକୁ ଗଲେ ଆମେ କହିପାରିବା ଯେ କୁ। ତ ଲାଷ୍ଟକୁ କୁ ଆସୁଥିବ। ଠିକ ଅଛି। ଆଉ ତୃତୀୟ ବିଭକ୍ତିର ପ୍ରଥମରେ ଆପଣ ମନେ ରଖିଲେ ଯେ ଲାଷ୍ଟକୁ ଆମର କ'ଣ ଆସୁଥିବ? ଗୁଡ଼ାକ, ଗୁଡ଼ିଏ, ଏ, ମାନ, ମାନେ, ତ ଏଇସବୁ ଆମର ଲାଷ୍ଟକୁ ଆସୁଥିବ। ତାପରେ ତୃତୀୟର ମେନ୍ ଚିହ୍ନ ଆପଣ ମନେ ରଖିବେ ଯୋଉଟାକି ହେଉଛି ରେ। ଏଗୁଡ଼ାକ ସବୁ ତ ମନେ ରଖିବେ, ରେ, ଦ୍ୱାରା, ଦେହି, କର୍ତ୍ତୁକ, କିନ୍ତୁ ମେନ୍ ଆମର ଯୋଉଟାକି ପ୍ରାୟ ଏକ୍ଜାମରେ ଆସିଥାଏ ତ ସେଇଟା ହେଉଛି ଆମର ରେ, ମନେ ରଖିବେ। ଚତୁର୍ଥୀର ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିର ଏଇ ଯୋଉ ଦ୍ୱିତୀୟ ବିଭକ୍ତିର ଆଉ ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି ଏକା।
ଦ୍ୱିତୀୟ ବିଭକ୍ତିର ବି ଆମେ ଜାଣିଲେ କ'ଣ? କୁ, କୁ, ଟିକୁ, ଠାକୁ, ଟାକୁ, ମାନଙ୍କୁ, ଗୁଡ଼ାକୁ। ଚତୁର୍ଥୀ ବିଭକ୍ତିର ବି ଚିହ୍ନ ହେଉଛି ସେଇଆ, ଦେଖନ୍ତୁ, କୁ, କୁ, ଟିକୁ, ଟାକୁ, ମାନଙ୍କୁ, ଗୁଡ଼ାକୁ। ତାହେଲେ ଆପଣ କହିବେ ଦୁଇଟା ଯାକର ଚିହ୍ନ ଯଦି ଏକା ହେଇଗଲା, ତ ଆମେ ଚିହ୍ନରୁ ଦେଖିକି ଜାଣିବା କେମିତି ଯେ କୋଉଟା ଦ୍ୱିତୀୟ ବିଭକ୍ତି, କୋଉଟା ଚତୁର୍ଥୀ ବିଭକ୍ତି? ତ ଆମେ ବିଭକ୍ତି ବିଷୟରେ ବି ଡିଟେଲ୍ସରେ ପଢ଼ିବା। ଏ ସବୁ ପ୍ରଥମରୁ ସପ୍ତମୀ ଯାଏ ଆମର ଯେତେ ବିଭକ୍ତି ଅଛି, ଆମେ ଡିଟେଲ୍ସରେ ପଢ଼ିବା। ତ ପ୍ରଥମେ ଚିହ୍ନ ଗୁଡ଼ାକ ଜାଣି ନିଅନ୍ତୁ, କାହିଁକି ଦୁଇଟା ଯାକର ସେମ୍ ଯୋଉ ହେଲା, ଆପଣ କେମିତି ଡିଫରେନ୍ସିଏଟ୍ କରିପାରିବେ, ସେ ବିଷୟରେ ଆମେ ଡିଟେଲ୍ସରେ ଯେତେବେଳେ ପଢ଼ିବା ସେତିକି ବେଳେ ଆମେ ଡିସ୍କସ୍ କରିନେବା। ଠିକ୍ ଅଛି, ଏବେ ପ୍ରଥମେ ଚିହ୍ନ ଦେଖିଥାନ୍ତୁ। ତ ଚତୁର୍ଥୀର ବି ଚିହ୍ନ ହେଲା ସେଇ କୁ। ତାପରେ ପଞ୍ଚମୀ, ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ତ ମନେ ରଖନ୍ତୁ ରୁ, ମେନ୍ ଚିହ୍ନ ହେଉଛି ରୁ, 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 ଠାରୁ, ଠୁ। ତାପରେ ଷଷ୍ଠୀ, ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ଟିର, ଟାର, ର, ରିଙ୍ଗ, କଂ, କରି। ତାହେଲେ ମେନ୍ ଚିହ୍ନ ମନେ ରଖନ୍ତୁ ର। ଠିକ ଅଛି, ସପ୍ତମୀରେ ହେଉଛି ରେ। ଆଉ କୋଉ ଚିହ୍ନ ମନେ ରଖନ୍ତୁ ବା ନ ରଖନ୍ତୁ, ମୁଁ ଯୋଉଟା ଏଠି ବ୍ରାକେଟରେ ଲେଖିଛି ସେଇଟା ଖାସ କରି ମନେ ରଖନ୍ତୁ। ଯେମିତିକି ଦ୍ୱିତୀୟାର ହେଲା କୁ, ତୃତୀୟାର ରେ, ଚତୁର୍ଥୀର କୁ, ପଞ୍ଚମୀର ରୁ, ଷଷ୍ଠୀର ର, ସପ୍ତମୀର ରେ। ତ ଏତକ ମନେ ରଖିବେ। ଠିକ ଅଛି, ଏଇ ଟେବୁଲଟା ଆମର କମ୍ପ୍ଲିଟ ହେଲା। ଆଉ ଏଇ ଟେବୁଲଟା ହିଁ ଆପଣଙ୍କୁ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ କୋଉ କାରକରେ କୋଉ ବିଭକ୍ତି ହେଉଛି ଆଉ ବିଭକ୍ତିର ଚିହ୍ନ କ'ଣ। ସରିଲା, ଆମେ ଡିସ୍କସ୍ କରିନେଲେ ଏଇଟା। ଆଉ ଏଇଟାକୁ ଆପଣ ଗୋଟେ ଟ୍ରିକ୍ ବି କହିପାରିବେ, ଏଇଟାକୁ ଆପଣ ଗୋଟେ ଟ୍ରିକ୍ ବି କହିପାରିବେ। ମୁଁ ଏଇଟା ଯୋଉ ଲେଖିଲି କୁ, ରେ, କୁ, ଚତୁର୍ଥୀର କୁ, ପଞ୍ଚମୀର ରୁ, ଷଷ୍ଠୀର ର, ସପ୍ତମୀର ରେ, ଏଇଟା ଆପଣ ଟ୍ରିକ୍ ବି କହିପାରିବେ। କାହିଁକି ନା କୁ ଦେଖିକି ଆପଣ ଜାଣିବେ ଯେ ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି, ରେ ଦେଖିଲେ ଆପଣ ଜାଣିବେ ସେଇଟା ହେଉଛି ତୃତୀୟ ବିଭକ୍ତି, ପୁଣି କୁ ଦେଖିଲେ ଆପଣ ଜାଣିବେ ଚତୁର୍ଥୀ ବିଭକ୍ତି, ରୁ ଦେଖିଲେ ଜାଣିବେ ପଞ୍ଚମୀ ବିଭକ୍ତି, ର ଦେଖିଲେ ଜାଣିବେ କ'ଣ ଷଷ୍ଠୀ ବିଭକ୍ତି, ଆଉ ରେ ଦେଖିଲେ ଜାଣିବେ ସପ୍ତମୀ ବିଭକ୍ତି। ଆଉ ଏଇଟା ତ ଆପଣମାନେ ସେମିତି ସପ୍ତମୀ ବିଭକ୍ତି ହେଲେ ଆମର ସେଇଟା ଅଧିକରଣ କାରକ, ସେମିତି ପଞ୍ଚମୀରେ ଅପାଦାନ କାରକ, ଚତୁର୍ଥୀରେ ସମ୍ପ୍ରଦାନ କାରକ, ତୃତୀୟରେ କରଣ କାରକ, କର୍ମକାରକ ହେଉଛି ଦ୍ୱିତୀୟ ବିଭକ୍ତି, କର୍ତ୍ତା ହେଉଛି ପ୍ରଥମ ବିଭକ୍ତି। ତ ଏସବୁ ଆପଣ ଚିହ୍ନ ଦେଖିକି ଗୋଟେ ଆମେ ଜାଣିଲେ କ'ଣ, ଚିହ୍ନ ଦେଖିକି ଆପଣ ଜାଣିପାରିବେ, ଚିହ୍ନ ଦେଖିକି ଆପଣ ଚିହ୍ନି ପାରିବେ କୋଉଟା କୋଉ କାରକ ଆଉ କୋଉଟା କୋଉ ବିଭକ୍ତି, ଯୋଉଟାକି ଚିହ୍ନ ଗୁଡାକ ମୁଁ ଏଠି ସାଇଡରେ ଲେଖିଦେଇଛି। ଏଇ ଯୋଉ ବିଭକ୍ତି ଚିହ୍ନ ଏଠି ଲେଖା ହେଇଛି, ଏସବୁ ତ ଆମର ଟୋଟାଲ ଉପରେ ଏସବୁ ଲେଖା ହେଇଛି, କିନ୍ତୁ ଏଇ ଯୋଉ ଏଗୁଡାକ ମୁଁ ଲେଖିଲି କୁ, ରେ, କୁ, ଏଗୁଡାକ ଯୋଉ ସବୁ ଗୋଟେ ଗୋଟେ ଲେଖିଲି, ଏଇଟା ହଉଛି ମେନ୍ ଚିହ୍ନ। ଏଇ ଚିହ୍ନ ଦେଖିବେ ମାନେ ଆପଣ ଯୋଉଟାକି ଏଇ ଚିହ୍ନଟା ପ୍ରାୟ ଆମର ଆସିଥାଏ ଏକ୍ଜାମରେ। ଆପଣ ସବୁ ଯାକ ଚିହ୍ନ ମନେ ରଖିଲେ ଭଲ କଥା, ଯଦି ମନେ ରଖିପାରୁନାହାନ୍ତି ଯୋଉ ମୁଁ ଗୋଟେ ଗୋଟେ ଲେଖିଲି ସେତକ ମନେ ରଖନ୍ତୁ। ଠିକ ଅଛି, ତ ତାପରେ ଆମେ ଏବେ ଜାଣିବା କ'ଣ ଯେ କାରକ କ'ଣ। ଏଇଟା ଆମେ ଗୋଟେ ଓଭରାଲି ଜାଣିଗଲେ ଯେ ଚିହ୍ନକୁ ଦେଖିକି ଆମେ କେମିତି କାରକ ବିଭକ୍ତି ଚିହ୍ନିବା। ତ ଆ ପରେ ଆମେ ପଢିବା ଯେ କାରକ କ'ଣ ବା କାରକ କାହାକୁ କୁହାଯାଏ, ସେଇଟା ତ ଆମର ଜାଣିବା ଦରକାର। କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ। ତ ପ୍ରଥମେ ଆମେ ଜାଣିବା କ'ଣ ନା କାରକ କାହାକୁ କୁହାଯାଏ। ତ ଦେଖନ୍ତୁ, କାରକ କାହାକୁ କୁହାଯାଏ ପୂର୍ବରୁ ଆମେ ପ୍ରଥମେ ଗୋଟେ ଏକ୍ଜାମ୍ପଲ ଦେଖିବା। ଠିକ ଅଛି, ଏକ୍ଜାମ୍ପଲଟା ଦେଖନ୍ତୁ, ଏଇଟା ହଉଛି ଆମର ଗୋଟେ ଏକ୍ଜାମ୍ପଲ। ଏକ୍ଜାମ୍ପଲ ହଉଛି ରାଜା ପ୍ରଭାତରେ ଭିକ୍ଷୁକ ମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ଏଇଟା ଗୋଟେ ଏକ୍ଜାମ୍ପଲ। ତାହେଲେ ପ୍ରଥମେ ଏଠି ଆମର ମତେ କୁହନ୍ତୁ କ୍ରିୟା କିଏ? ଯୋଉ ରାଜା ପ୍ରଭାତରେ ଭିକ୍ଷୁକ ମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ, ଆମର ଏଇ ଯୋଉ ଦାନ କଲେ ହଉଛି କଣ? ଦାନ କଲେ ହଉଛି ଆମର କ୍ରିୟା। ଦାନ କଲେ ହେଉଛି ଆମର କ୍ରିୟା, କ୍ରିୟାପଦ ହଉଛି ଦାନ କଲେ। ତାହେଲେ ଏଇ ଯୋଉ କ୍ରିୟା ସହିତ ଆମର ଯେତେ ବି ପଦ ରହିଲା, ରାଜା, ପ୍ରଭାତରେ, ଭିକ୍ଷୁକ ମାନଙ୍କୁ, ରାଜକୋଷରୁ, ସ୍ୱହସ୍ତରେ, ଗାଈ ଗୁଡ଼ିକୁ, ଏଇସବୁ ଆଉ ଯୋଉ ସବୁ ପଦ ରହିଲା କ୍ରିୟାକୁ ଛାଡ଼ି ଦେଇକି, କ୍ରିୟା ସହିତ ଏଇ ସବୁ ପଦ ମାନଙ୍କର କଣ ସମ୍ପର୍କ ଅଛି ବା କଣ ସମ୍ବନ୍ଧ ଅଛି, ସେଇ ସମ୍ବନ୍ଧକୁ ହିଁ ଆମର କଣ କୁହାଯାଏ ନା କାରକ କୁହାଯାଏ। ଯୋଉଟା କି ଡେଫିନେସନ ଏଠି ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ, କାହା ସହିତ ମନେ ରଖିବେ? କ୍ରିୟାପଦ ସହିତ, ମାନେ କ୍ରିୟା ସହିତ, କ୍ରିୟା ସହିତ ଅନ୍ୟ ପଦ ମାନଙ୍କର କଣ ରହିଥାଏ? ଯେଉଁ ସମ୍ବନ୍ଧ ରହିଥାଏ ବା ଯେଉଁ ସମ୍ପର୍କ ରହିଥାଏ, ସେଇ ସମ୍ବନ୍ଧକୁ ଆମେ କଣ କହିଥାଉ? କାରକ ବୋଲି କହିଥାଉ। ତ ଡେଫିନେସନ ବୁଝିପାରିଲେ ଯେ କାରକ ଆମେ କାହାକୁ କହିବା। ତ ଏବେ ଆମେ ଆଉ ଗୋଟେ ଟ୍ରିକ୍ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଠି ଆମର ପ୍ରଥମେ ଫାଷ୍ଟ ଆଡୁ ଆମେ ଯିବା, ସବୁ ପଦ ବିଷୟରେ ଜାଣିବା। ତ ଫାଷ୍ଟ ଆସିଲା ଆମର ରାଜା। ତ ରାଜା ମାନେ ଯୋଉ ଗାଈ ଗୁଡ଼ିକୁ ରାଜା କଣ କରିଥିଲେ ନା ଦାନ କରିଥିଲେ। ତାହେଲେ କିଏ ଦାନ କରିଥିଲେ? ଆମେ ଯଦି କୋଶ୍ଚିନ୍ ଜଣେ ଆମକୁ ପଚାରିବ କିଏ ଦାନ କଲେ, ଆମେ ଉତ୍ତରରେ କଣ କହିବା ଯେ ରାଜା ଦାନ କଲେ। ତାହେଲେ ମନେ ରଖିବେ, ଯୋଉଠି ବି କୋଶ୍ଚିନ୍ ଆପଣ ଦେଖିବେ କିଏରେ ଆସୁଥିବ, ସେଠି ଆମର କଣ ହବ? ସେଠି ଆମର କର୍ତ୍ତା କାରକ ହବ। ଠିକ ଅଛି। ତାପରେ ରାଜା କଣ ଦାନ କଲେ? ରାଜା କଣ ଦାନ କରିଥିଲେ? ଗାଈ ଗୁଡ଼ିକୁ ଦାନ କରିଥିଲେ। ତାହେଲେ ଯଦି ଆପଣଙ୍କୁ କିଏ କୋଶ୍ଚିନ୍ ପଚାରୁଛି କଣ ଦାନ କଲେ, ତାହେଲେ ମନେକର ଏକ୍ଜାମରେ ଗୋଟେ ସେଣ୍ଟେନ୍ସ ଆସିଛି, ଏଇ ସେଣ୍ଟେନ୍ସଟା ହିଁ ଆସିଛି, ରାଜା ପ୍ରଭାତରେ ଭିକ୍ଷୁକ ମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ତାହେଲେ ଆମକୁ ଏଠି ପଚାରିଛି ଯେ ଗାଈ ଗୁଡ଼ିକ ହଉଛି କୋଉ କାରକ ଆମକୁ ପଚାରିଛି। ଆମେ କେମିତି ଜାଣିବା? ତାହେଲେ ଆମେ ପ୍ରଥମେ ମନକୁ ମନ କୋଶ୍ଚିନ୍ କରିବା ଯେ ରାଜା ଗାଈ ଗୁଡ଼ିକ ପାଇଁ ଆମେ କୋଶ୍ଚିନ୍ କଣ କରିବା? ଆମେ କରିବା କି ରାଜା କଣ ଦାନ କଲେ? ରାଜା ଗାଈ ଗୁଡ଼ିକୁ ଦାନ କଲେ। ତାହେଲେ କଣରେ ଯୋଉ ଆନ୍ସର ଆସୁଛି, ଯୋଉଟା କଣ ଆସୁଛି? ଗାଈ ଗୁଡ଼ିକୁ ଆସୁଛି। କଣରେ ଆମର ଆନ୍ସର କଣ ଆସୁଛି? ଗାଈ ଗୁଡ଼ିକୁ ଆସୁଛି। ତାହେଲେ କଣର ଆନ୍ସରରେ ଯାହା ଆସିବ ସେଇଟା ହଉଛି ଆମର କର୍ମକାରକ। ବୁଝିପାରିଲେ? ତାପରେ ସେମିତି ନେକ୍ସଟ ଦେଖନ୍ତୁ, କାହା ଦ୍ୱାରା ଦାନ କଲେ? ତାହେଲେ କାହା ଦ୍ୱାରା ରାଜା ଦାନ କରିଥିଲେ? କାହା ଦ୍ୱାରା ଦାନ କଲେ? ତାହେଲେ କାହା ଦ୍ୱାରା ଦାନ କଲେ? ସେ ସ୍ୱହସ୍ତରେ ଦାନ କଲେ, ମାନେ ହାତରେ ଦାନ କଲେ। ତାହେଲେ କାହା ପାଇଁ ଯାହା ଆମେ ଉତ୍ତରରେ କହିବା ସେଇଟା ହଉଛି ଆମର କରଣ କାରକ। ମନେ ରହିଲା? ମାନେ ଏଇ ଯୋଉ ସ୍ୱହସ୍ତରେ ହଉଛି ଆମର କରଣ କାରକ। ତାପରେ ଦେଖନ୍ତୁ, କାହାକୁ ଦାନ କଲେ? ଆମେ ମନେକର କୋଶ୍ଚିନରେ ଆମର ଆସୁଛି ଯେ କାହାକୁ ଦାନ କଲେ, ତାର ଆନ୍ସରରେ ଆମେ କଣ କହିବା ଯେ ରାଜା କାହାକୁ ଦାନ କରିଥିଲେ? ଭିକ୍ଷୁକ ମାନଙ୍କୁ ଦାନ କରିଥିଲେ। ତାହେଲେ କାହାକୁର ଆନ୍ସରରେ ଆମର ଯାହା ଆସିବ ସେଇଟା ହଉଛି କୋଉ କାରକ? ସେଇଟା ଆମର ହବ ସମ୍ପ୍ରଦାନ କାରକ। ଠିକ ଅଛି। ତାପରେ ରାଜା କେଉଁଠାରୁ ଦାନ କଲେ? ରାଜା କୋଉଠୁ ଦାନ କରିଥିଲେ? ରାଜକୋଷରୁ ଦାନ କଲେ। ତାହେଲେ କେଉଁଠାରୁରେ ଆମର ଆନ୍ସର କଣ ଆସିଲା? ରାଜକୋଷରୁ ଆସିଲା। ତାହେଲେ କେଉଁଠାରୁର ଆନ୍ସରରେ ଯାହା ଆସିବ ସେଇଟା ଆମର ହବ ଅପାଦାନ କାରକ। ଠିକ ଅଛି। ତାପରେ ରାଜା କେତେବେଳେ ଦାନ କଲେ? କେତେବେଳେ ରାଜା ଦାନ କରିଥିଲେ? ପ୍ରଭାତରେ ଦାନ କରିଥିଲେ। ତାହେଲେ କେତେବେଳେର, ଏଇ ଯୋଉ କେତେବେଳେର ଆନ୍ସରରେ ଯାହା ଆସିବ ସେଇଟା ଆମର କୋଉ କାରକ ହବ? ସେଇଟା ଆମର ହବ ଅଧିକରଣ କାରକ। ତାହେଲେ ଆମେ ଗୋଟେ ଟ୍ରିକ୍ ଜାଣିଥିଲେ କଣ ଯେ ଆମେ ଚିହ୍ନ ଦେଖିକି ଜାଣିପାରିବା କୋଉଟା କୋଉ କାରକ ବା କୋଉଟା କୋଉ ବିଭକ୍ତି ଆମେ ଜାଣିପାରିବା। ତାହେଲେ ଆଉ ଗୋଟେ ଆମେ ଟ୍ରିକ୍ ଜାଣିଲେ କଣ? ଟ୍ରିକ୍ ଜାଣିଲେ କି ଯୋଉଟା କି କୋଶ୍ଚିନ୍ ପଚାରିକି ଆମେ ଜାଣିପାରିବା, ଯେମିତିକି କିଏର ଆନ୍ସରରେ, ଏଇ ଯୋଉ କିଏର ଆନ୍ସରରେ ଯିଏ ଆସିବ ସିଏ ହଉଛି ଆମର କର୍ତ୍ତା କାରକ, କଣର ଆନ୍ସରରେ ଯିଏ ଆସିବ ସିଏ ହଉଛି ଆମର କର୍ମକାରକ, କାହା ଦ୍ୱାରାର ଆନ୍ସରରେ ଯାହା ଆସିବ ସିଏ ହଉଛି ଆମର କରଣ କାରକ, କାହାକୁର ଆନ୍ସରରେ ଯିଏ ଆସିବ ସିଏ ହଉଛି ଆମର ସମ୍ପ୍ରଦାନ କାରକ, କେଉଁଠାରୁର ଆନ୍ସରରେ ଯିଏ ଆସିବ ସିଏ ହଉଛି ଅପାଦାନ କାରକ, ଆଉ କେତେବେଳର ଆନ୍ସରରେ ଯିଏ ଆସିବ ସିଏ ହଉଛି ଅଧିକରଣ କାରକ। ଠିକ ଅଛି। ଏଇଟା ହଉଛି ଆମର ଆଉ ଗୋଟେ କଣ, ଆଉ ଗୋଟେ ଟ୍ରିକ୍। ଏଇ ଯୋଉ କିଏ, କଣ, କାହା ଦ୍ୱାରା, କାହାକୁ, କେଉଁଠାରୁ, କେତେବେଳେ, ଆମେ କଣ ସାତଟା ପଢିଲେ, ସାତଟା ପଢିଲେ କି ନାଇଁ? ଗୋଟେ ହଉଛି କିଏ, ତାପରେ କଣ, କାହା ଦ୍ୱାରା, କାହାକୁ, କେଉଁଠାରୁ, କେତେବେଳେ। ଏଇ ସବୁର ଆନ୍ସରରେ ଆମର ଯାହା ଯାହା ଆସିବ ସବୁ ହଉଛି ଗୋଟେ ଗୋଟେ କାରକ। ଠିକ ଅଛି, ଯୋଉଟା ଆମେ ପଢିଲେ। ଠିକ ଅଛି। ତ ଆପଣ ଏବେ କହିବେ ଆମେ ଏତିକି ଟ୍ରିକ୍ ଜାଣିଗଲେ ଯେ ଆମେ ସବୁ ଯାକ ଶିଖିଗଲେ, ଆମର କାରକ ବିଭକ୍ତି ସରିଗଲା। ସେମିତି ଯଦି ଆପଣ ଭାବୁଛନ୍ତି ଟୋଟାଲି ଭୁଲ। କାହିଁକି ନା ଯଦି କାରକ ବିଭକ୍ତି ଏତେ ସହଜ ହେଇଥାନ୍ତା ତାହେଲେ ସବୁ ପିଲାଙ୍କୁ ତ ଆସୁଥାନ୍ତା, କେବଳ ଏତିକି ଟ୍ରିକ୍ ମନେ ରଖିଦେଇଥାନ୍ତେ, ଆଉ କିଛି ମନେ ରଖିବାକୁ ପଡ଼ନ୍ତାନି, ତ କାରକ ବିଭକ୍ତିରେ ଆମର ଫୁଲକୁ ଫୁଲ ମାର୍କ ରହିଯାଆନ୍ତା। ତ ପିଲା କନଫ୍ୟୁଜ କାହିଁକି ହୁଅନ୍ତି? ଯଦି ଟ୍ରିକ୍ ଏତିକି ମନେ ରଖିଦେଲା ପରେ ଆମର ଯଦି ସବୁ ଆସିଯାଆନ୍ତା ତ ପିଲା କନଫ୍ୟୁଜ ହୁଅନ୍ତେନି। ଠିକ ଅଛି, ଟ୍ରିକ୍ ଆପଣଙ୍କୁ କାମ ଦବ, କିନ୍ତୁ ଟ୍ରିକ୍କୁ ଛାଡ଼ିକି ଆମର କେତେଟା ଏକ୍ସେପସନ ରହିଛି ବା ଅନ୍ୟ କେତୋଟି ଆମର କିଛିଟା ଶବ୍ଦ ରହିଛି। ଠିକ ଅଛି, ତ ସେଇ ସବୁ ଶବ୍ଦ କଣ କଣ ଆମେ ବି ପଢିବା ଡିଟେଲ୍ସରେ, କିନ୍ତୁ ଆପଣ ଏଇ ଟ୍ରିକ୍ ଆମର କାମ ଦବ, ତ ତା ସହିତ ଟ୍ରିକ୍ ସହିତ ଆପଣଙ୍କୁ ଆଉ କଣ ମନେ ରଖିବାକୁ ପଡିବ, ଆଉ କିଛିଟା ଆମର ଯୋଉଟା ଏକ୍ସେପସନାଲ ରହିଛି ବା ଏକ୍ସେପସନ ରହିଛି, ତ ସେଗୁଡାକ ଆପଣଙ୍କୁ ମନେ ରଖିବାକୁ ପଡିବ, ସେଇ ଶବ୍ଦ ଗୁଡ଼ିକ କଣ କଣ, ତ ସେସବୁ ବି ଆମେ ପଢିବା। ଠିକ ଅଛି, ତ ଟ୍ରିକ୍ ଆପଣ ଶିଖିଲେ, ତ ଟ୍ରିକ୍ଟାକୁ ଆମେ ଆଉ ଥରେ ରିଭାଇଜ କରିଦେବା। ଯେମିତିକି ଦେଖନ୍ତୁ, ଯଦି କିଏ ଥିବ ଆମର ହବ କଣ, କର୍ତ୍ତାକାରକ, କଣ ଥିଲେ ଆମର ହବ କର୍ମକାରକ, କାହା ଦ୍ୱାରା ଯଦି ଆମେ କୋଶ୍ଚିନ୍ ପଚାରୁଛେ ହବ ଆମର କଣ, କରଣ କାରକ, କଣରେ ହେଲା କର୍ମକାରକ, କାହା ଦ୍ୱାରାରେ କରଣକାରକ, କାହାକୁରେ ହେଲା ଆମର ସମ୍ପ୍ରଦାନ କାରକ, କେଉଁଠାରୁ ଯଦି ଆମେ କୋଶ୍ଚିନ୍ ପଚାରୁଛେ ଅପାଦାନ କାରକ, ଠିକ ଅଛି। ଆଉ ଯଦି ଆମେ ସେଠି ପଢିଲେ କଣ, ଦେଖନ୍ତୁ ଏଠି ଆମେ ପଢିଲେ କଣ, କେତେବେଳେ ଦାନ କଲେ ଆମର ଅଧିକରଣ ହେଲା। ତ ଆପଣଙ୍କର କେତେବେଳେ ବି ଆପଣ ହେଇପାରେ ଆପଣଙ୍କର, ଆଉ କେଉଁଠାରେ ବି ହେଇପାରେ। ଯଦି ଆମେ ପଚାରିଥାନ୍ତେ ଯେ ରାଜା କେଉଁଠାରେ ଦାନ କଲେ, ମନେକର ଗୋଟେ ଆମର ହେଇଥାନ୍ତା ଯେ ରାଜା ପ୍ରୟାଗରେ ଦାନ କଲେ, ଠିକ ଅଛି। ତ ରାଜା କେଉଁଠାରେ ଦାନ କଲେ? ରାଜା ପ୍ରୟାଗରେ ଦାନ କଲେ, ତ ସେଠି ବି ଆମର ହେଇଯିବ କଣ, ଅଧିକରଣ କାରକ ହବ। ଯଦି ଆପଣ କୋଶ୍ଚିନରେ କେତେବେଳେ ବା କେଉଁଠାରେ ଆପଣଙ୍କୁ କୋଶ୍ଚିନରେ କୋଶ୍ଚିନ୍ ପଚାରିକି ଯଦି ଆନ୍ସର ଆମର ଯାହା ଆସିବ ସେଇ ଆନ୍ସରଟା ଆମର କଣ ହେଇଯିବ ନା ଅଧିକରଣ କାରକ ହବ। ତ ଏଇଟା ଆପଣ ମନେ ରଖିଲେ, ପ୍ରଥମେ ଆପଣଙ୍କୁ ମନେ ରଖିବାକୁ ପଡିବ, ମୁଁ ଯେମିତିକି କହିଲି ବିଭକ୍ତିର ଚିହ୍ନ ମନେ ରଖିବେ, ବିଭକ୍ତିର ଚିହ୍ନ ମନେ ରଖିବେ। ତାପରେ ଏଇ ଟ୍ରିକଟା ମନେ ରଖିବେ, ଦିଟା ଜିନିଷ ମନେ ରଖିବେ ମୁଁ କହିଲି। ତାପରେ କୋଉ କାରକରେ କୋଉ ବିଭକ୍ତି ଆମେ ଶିଖି ପଢିଲେ। କର୍ତ୍ତାରେ ଆମର କଣ ପ୍ରଥମା ବିଭକ୍ତି, କର୍ମରେ ଦ୍ୱିତୀୟ ବିଭକ୍ତି, କରଣରେ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି, ଅପାଦାନରେ ପଞ୍ଚମୀ ବିଭକ୍ତି ଆଉ ଅଧିକରଣରେ ସପ୍ତମୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ ଆମର କଣ ସମ୍ବନ୍ଧ ପଦ, ଷଷ୍ଠୀ ବିଭକ୍ତିର କାରକ ଆମର ନାହିଁ। ତ ଏତିକି ଆପଣ ମନେ ରହିଲା, ଏତକ ସରିଲା। ତ ତାପରେ ଆମେ ଯିବା କଣ, କର୍ତ୍ତା କାରକକୁ ଆମେ ଯିବା, ଠିକ ଅଛି। ଏଇଠି ଆମର ଆମେ ଯୋଉ ଟ୍ରିକ୍ ପଢିଥିଲେ ସେଇ ଟ୍ରିକ୍କୁ ବି ଲଗେଇକି ଆମେ ଦେଖିବା ଯେ ଆମର ଟ୍ରିକ୍ କାମ ଦଉଛି କି ନାହିଁ, ଆଉ ତା ସହିତ ଯୋଉଗୁଡାକ ଆମର ଏକ୍ସେପସନାଲ ରହିଛି ତ ସେଗୁଡାକ ବି ଆମେ ଶିଖିବା, ଠିକ ଅଛି। ତାହେଲେ ମୁଁ କହିଲି କଣ ଯେ କର୍ତ୍ତା କାରକର ଆମର ଟ୍ରିକ୍ କଣ, କର୍ତ୍ତା କାରକର ଟ୍ରିକ୍ ଆମେ କଣ ପଢିଲେ, ଯୋଉଟାକି ଆମେ ପଢିଲେ କିଏ, ଠିକ ଅଛି। ତ ଆମେ କର୍ତ୍ତା କାରକର ଟ୍ରିକ୍ ପଢିଲେ ନା କଣ କିଏ, ଆଉ କଣ ଟ୍ରିକ୍ ପଢିଥିଲେ କର୍ତ୍ତା କାରକ ପାଇଁ ବା ପ୍ରଥମା ବିଭକ୍ତି ପାଇଁ? ଆଉ ଆମେ ପ୍ରଥମା ବିଭକ୍ତିର ଚିହ୍ନ ମୁଁ କଣ ମନେ ରଖିବାକୁ କହିଥିଲି, ଯୋଉଟା କି ଏ ମାନ ମାନେ ଗୁଡାକ ଗୁଡ଼ିଏ। ତ ଦେଖନ୍ତୁ ଏଇ ଟ୍ରିକ୍ ସବୁ ଆମର କାମ ଦଉଛି ନା ଦଉନି। ଦେଖନ୍ତୁ ଏ ମାନ, ଏ ମାନ ଗୁଡାକ ଗୁଡ଼ିଏ, ଏଇ ସବୁ ହଉଛି, ଏତିକି କେବଳ ମନେ ରଖନ୍ତୁ, ଏତିକି ମନେ ରଖିଲେ ବି ଆମର ସଫିସିଏଣ୍ଟ। ପ୍ରଥମା ବିଭକ୍ତିର ଚିହ୍ନ ଏତିକି ମନେ ରଖନ୍ତୁ, ଏ ମାନ ଗୁଡାକ ଗୁଡ଼ିଏ। ଆଉ କଣ ମନେ ରଖନ୍ତୁ ନା କିଏ, ଆମେ ଆମର ପ୍ରଶ୍ନରେ ଆସୁଥିବ ଯେ କିଏ। ତାହେଲେ ଆମେ ଏବେ ଦେଖିବା ଯେ ଆମର ଏଇ ଟ୍ରିକ୍ ସବୁ କାମ ଦଉଛି ନା ଦଉନି। ତାହେଲେ ଦେଖନ୍ତୁ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତାହେଲେ ଆମକୁ ପଚାରିଛି ଏଇ ବିବେକାନନ୍ଦ କୋଉ କାରକ ବା କୋଉ ବିଭକ୍ତି, କେମିତି ଚିହ୍ନିବେ କୁହନ୍ତୁ, କେମିତି ଚିହ୍ନିବେ? ତାହେଲେ ଆମେ ପ୍ରଥମେ ଶିଖିଛେ କଣ ନା କୋଶ୍ଚିନ୍ ପଚାରିବା। ତାହେଲେ କିଏ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ? ଏଇ ଯୋଉ ବିବେକାନନ୍ଦ ଜାଗାରେ ଆମେ, ବିବେକାନନ୍ଦଙ୍କ ଜାଗାରେ ଆମେ ଯଦି କୋଶ୍ଚିନ୍ ପଚାରିବା, କଣ ପଚାରିବା ନା କିଏ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ? ତାହେଲେ ଆମର କୋଶ୍ଚିନରେ କଣ ଆସୁଛି? କୋଶ୍ଚିନରେ ଏଠି ଆମର କିଏ ଆସୁଛି, ଆସୁଛି କି ନାଇଁ? ତ ଏଇଟା ଆମର ହେଇଗଲା କଣ, ବିବେକାନନ୍ଦ ଆମର ହବ କର୍ତ୍ତା କାରକ, ସରିଲା। ତାପରେ ଦେଖନ୍ତୁ ଆମର ଏଇଟା ଯୋଉ ଖ ଅପସନଟା, ଖର ଏକ୍ଜାମ୍ପଲ ଆମେ ପରେ ଟିକେ ଦେଖିବା। ପ୍ରଥମେ ଗଟା ଦେଖନ୍ତୁ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତାହେଲେ କିଏ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି? ରାଜା କରାଉଛନ୍ତି। ତାହେଲେ ଆମର କିଏ ଆସିଲା କି ନାହିଁ? ତ ଏଠି ଯେହେତୁ କିଏ ଆସିଲା ଆମର ହେଇଯିବ କଣ, କର୍ତ୍ତା କାରକ ହେଇଯିବ। ତାହେଲେ ଏଠି କିନ୍ତୁ ଦେଖନ୍ତୁ ଏଇ ଯୋଉ ଦେଇଛି ଖରା ଦିନେ ପଣସ ପାଚେ, ଏଠି ଆମର ଖରା ଦିନେ କିଏ ପାଚେ ହବ କି? ଖରା ଦିନେ କଣ ପାଚେ ହେଇଯିବ। ତାହେଲେ ଏଠି ଯଦି ଆପଣ କଣ ଦେଖିକି କିଏ କର୍ତ୍ତା କାରକ ନ ମାରିକି, ଆମେ କଣରେ ପଢିଥିଲେ ଟ୍ରିକ୍ କଣ ନା କର୍ମକାରକ ପଢିଥିଲେ କି ନାହିଁ? ଯଦି ଆପଣ ଏଠି କର୍ମକାରକ କରିଦଉଛନ୍ତି ଟ୍ରିକ୍କୁ, କେବଳ ଟ୍ରିକ୍ ମନେ ରଖିକି ଯଦି ଆପଣ ଏଠି କର୍ମକାରକ କରିଦଉଛନ୍ତି, ତାହେଲେ ଆପଣଙ୍କର ଠିକ୍ ହବ କି? ଠିକ୍ ହବନି। କାହିଁକି ଠିକ୍ ହବନି ଏବେ ବୁଝିବା। ତ ଦେଖନ୍ତୁ ଆମର କର୍ତ୍ତାକାରକର ଡେଫିନେସନ ଆମେ ଏଯାଏଁ ପଢିନି। ତ କର୍ତ୍ତାକାରକର ଡେଫିନେସନଟା ବୁଝିଗଲେ ଆପଣ ଆଉ ଏଠି କନଫ୍ୟୁଜ ହେବେନି ଯେ ଏଠି ଆମର ପଣସଟା କାହିଁକି ଆମର କର୍ମକାରକ ହେଲାନି, ତ ସେଇଟା ଆପଣ କନଫ୍ୟୁଜ ହେବେନି। ତ କର୍ତ୍ତାକାରକର ଡେଫିନେସନ ହେଉଛି କ୍ରିୟା ଯିଏ ସମ୍ପାଦନ କରିଥାଏ। ଦେଖନ୍ତୁ ମୁଁ ଏଠି ଡେଫିନେସନଟା ଲେଖୁଛି, କ୍ରିୟା ଯିଏ ସମ୍ପାଦନ କରେ, କ୍ରିୟା ଯେ ସମ୍ପାଦନ କରେ, କ୍ରିୟା ଯେ ସମ୍ପାଦନ କରେ, ତ ସିଏ ହେଉଛି ଆମର କର୍ତ୍ତାକାରକ, ତାକୁ କର୍ତ୍ତାକାରକ କୁହାଯାଏ, କର୍ତ୍ତା କାରକ କୁହାଯାଏ। ତାହେଲେ ଏଠି ଦେଖନ୍ତୁ ଆମର କ୍ରିୟା କୋଉଟା? କ୍ରିୟା ହଉଛି ପାଚେ। ତାହେଲେ ଏଠି ଆମର କ୍ରିୟାକୁ କିଏ ସମ୍ପାଦନ କରୁଛି, କିଏ ପାଚୁଛି? ପଣସ ପାଚୁଛି।
ପଣସ ପାଚୁଛି କି ନାହିଁ? ତାହେଲେ କ୍ରିୟାକୁ କିଏ ସମ୍ପାଦନ କଲା? ପଣସ ସମ୍ପାଦନ କଲା। ତାହେଲେ ଯେହେତୁ ପଣସ କ୍ରିୟାକୁ ସମ୍ପାଦନ କଲା, ତ କ୍ରିୟା ଆମର ଏଠି ପଣସ କ'ଣ ହେଇଯିବ? କର୍ତ୍ତାକାରକ ହବ, କର୍ମକାରକ ହବନି। ଠିକ ଅଛି। ଏଠି ଦେଖନ୍ତୁ, ମୁଁ ଯୋଉ କହୁଥିଲି ଏକ୍ସେପସନାଲ, ଏଇ ଟାଇପର ଯଦି ଆପଣ କେବଳ ଟ୍ରିକ୍ ପଢିବେ, ଟ୍ରିକ୍ ଆମର ଦେଖନ୍ତୁ ଏଇ ଦିଟାରେ ଟ୍ରିକ୍ କାମ ଦେଲା, ଯୋଉଟାକି କିଏ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, କିଏ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଯଦି ଏମିତି ତ ଏକ୍ଜାମରେ ପଡ଼ିବେ, ଆପଣ ଟ୍ରିକ୍ ଲଗେଇକି କରିଦେବେ, କିନ୍ତୁ ଯଦି ଟିକେ ଏକ୍ଜାମରେ ଟିକେ ଟ୍ରିକି କୋଶ୍ଚିନ୍ ପକେଇଦେଲା ବା ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଟିକେ ଭିତରୁ କୋଶ୍ଚିନ୍ ପକେଇଦେଲା, ଯେମିତିକି ଖରାଦିନେ ପଣସ ପାଚେ, ଯଦି ଏଇ ଟାଇପ୍ର କୋଶ୍ଚିନ୍ ପକେଇଦେଲା, ତ ଆପଣ ଟ୍ରିକ୍ ଲଗେଇକି ଯଦି କରିବେ ଆପଣଙ୍କର ଭୁଲ ହେଇଯିବ। ତ ସେଥିପାଇଁ ଟ୍ରିକ୍ ସହିତ ଡେଫିନେସନ୍ ବି ବୁଝନ୍ତୁ ଆଉ ଯାହା ଏକ୍ସେପସନାଲ ରହିଲା ସେଗୁଡ଼ାକ ବି ବୁଝନ୍ତୁ। ଠିକ ଅଛି। ତାହେଲେ ଆମର ଏଇଟା ପଣସ ହେଇଯିବ କ'ଣ ନା କର୍ତ୍ତାକାରକ ହବ। କାହିଁକି ହବ ବୁଝିପାରିଲେ? ତାହେଲେ ଏବେ ଆମେ ଜାଣିବା ଆମର କ'ଣ କ'ଣ ସବୁ ଏକ୍ସେପସନାଲ ରହିଲା। ଠିକ ଅଛି। ତ ପ୍ରଥମେ ତ ଆମେ ଜାଣିଲେ ଯେ କର୍ତ୍ତାକାରକରେ ଆମର ପ୍ରଥମା ବିଭକ୍ତି ହୁଏ। ତାପରେ ଆଉ ଗୋଟେ ଆମର ଯେମିତିକି ମୁଁ କହିଥିଲି କିଛିଟା ଶବ୍ଦ ଆମକୁ ମନେ ରଖିବାକୁ ପଡ଼ିବ। ତ ତାପରେ ଗୋଟେ ମନେ ରଖନ୍ତୁ ଯେ ସମ୍ବୋଧନରେ ବି ଆମର ପ୍ରଥମା ବିଭକ୍ତି ହବ। ଠିକ ଅଛି। ତ ସମ୍ବୋଧନରେ ଆମର ପ୍ରଥମା ବିଭକ୍ତି କେମିତି ହବ, ଆମେ ଏକ୍ଜାମ୍ପଲ ନେଇକି ଦେଖିବା ଯେ ଯୋଉଠି ସମ୍ବୋଧନ କିଛି ବୁଝଉଥିବ, ସମ୍ବୋଧନକୁ ବୁଝଉଥିବ, ସେଠି ଆମର କ'ଣ ହବ ନା ପ୍ରଥମା ବିଭକ୍ତି ହବ। ପ୍ରଥମା ବିଭକ୍ତିର ଆମେ ତ ଜାଣିଲେ, ଟ୍ରିକ୍ ଜାଣିଲେ, ଏ ମାନ ଗୁଡ଼ାକ ଗୁଡ଼ିଏ ଥିବ ବା କିଏକୁ ବୁଝଉଥିବ, ଟ୍ରିକ୍ ଜାଣିଲେ। ଟ୍ରିକ୍ ଛଡ଼ା ଆଉ ଆମକୁ କ'ଣ ଜାଣିବାକୁ ପଡ଼ିବ? ଏଇସବୁ ଜାଣିବାକୁ ପଡ଼ିବ, ଯେମିତିକି ଗୋଟେ ସମ୍ବୋଧନ ପଦ ଆଉ ଗୋଟେ ସଂଖ୍ୟାବାଚକ ଶବ୍ଦ ଥିଲେ ସେଠି ବି ଆମର କ'ଣ ହବ? ପ୍ରଥମା ବିଭକ୍ତି ହବ। ତ ଯେମିତିକି ଦେଖନ୍ତୁ, ଏଇ ଯୋଉ ସମ୍ବୋଧନର ଗୋଟେ ଏକ୍ଜାମ୍ପଲ ଯଦି ମୁଁ ଲେଖିବି, ଦେଖନ୍ତୁ, ପ୍ରଧାନେ ବସନ୍ତୁ, ପ୍ରଧାନେ ବସନ୍ତୁ। ତାହେଲେ ଏଇଟା ହଉଛି ଆମର ଏଇ ଯୋଉ ପ୍ରଧାନଟା ହଉଛି ଗୋଟେ ସମ୍ବୋଧନ ପଦ। ତାହେଲେ ଏଠି କୁହନ୍ତୁ ଆମର ଏଇ ପ୍ରଧାନଟା କୋଉ କାରକ ହବ? ତାହେଲେ ପ୍ରଧାନ ମାନେ ଗୋଟେ ସମ୍ବୋଧନ ଆମେ କରୁଛେ, ତାହେଲେ ସମ୍ବୋଧନ ଥିଲେ ମନେ ରଖନ୍ତୁ ଆମର ପ୍ରଥମା ବିଭକ୍ତି ହବ। ସରିଲା। ତାପରେ ନେକ୍ସଟ ଆସିଲା ଆମର କ'ଣ ନା ସଂଖ୍ୟାବାଚକ ଶବ୍ଦ। ତ ଯୋଉଠି ଦେଖିବେ ସଂଖ୍ୟାବାଚକ ଶବ୍ଦ ଥିବ ସେଠି ବି ଆମର କ'ଣ ହବ ନା ପ୍ରଥମା ବିଭକ୍ତି ହବ। ଯେମିତିକି ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା, ଦେଖନ୍ତୁ, କ୍ରିକେଟ ଖେଳରେ ବା କ୍ରିକେଟରେ ଗୋଟିଏ ଦଳରେ 11ଟି କ'ଣ ଖେଳାଳି ଖେଳିଥାନ୍ତି, 11ଟି ଖେଳାଳି ଖେଳିଥାନ୍ତି। ତାହେଲେ ଆମକୁ ମନେକର ପଚାରିଛି କ'ଣ ଏକ୍ଜାମରେ, ଏଇ କୋଶ୍ଚିନ୍ଟା ପଚାରିଛି ଯେ କ୍ରିକେଟରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଥାନ୍ତି, ଏଇ କୋଶ୍ଚିନ୍ଟା ପଚାରିଛି। ଆଉ ପଚାରିଛି ଯେ ଏଇ ଯୋଉ 11ଟି ହଉଛି କୋଉ ବିଭକ୍ତି। ତ ଆମେ କେମିତି ଚିହ୍ନିବା 11ଟିଟା କୋଉ ବିଭକ୍ତି ହବ? ତ ଆମେ ପଢିଛେ କ'ଣ ନା ସଂଖ୍ୟାବାଚକ ଶବ୍ଦ ଥିଲେ ଆମର ହବ ପ୍ରଥମା ବିଭକ୍ତି। ଠିକ ଅଛି। ତାହେଲେ 11ଟି ହଉଛି ଗୋଟେ ଆମର କ'ଣ ସଂଖ୍ୟାବାଚକ ଶବ୍ଦ, ତ ଆମର 11ଟି ହେଇଯିବ କ'ଣ ପ୍ରଥମା ବିଭକ୍ତି, ଯୋଉଟା କି ପ୍ରଥମା ବିଭକ୍ତି ଆମର ହେଇଯିବ। ତ ବୁଝିପାରିଲେ? ତ ଟ୍ରିକ୍ ମନେ ରଖିବେ, ଟ୍ରିକ୍ ସହିତ ଏଇ ଦିଟା ବି ମନେ ରଖିବେ, ଗୋଟେ ସମ୍ବୋଧନ ଆଉ ଗୋଟେ ସଂଖ୍ୟାବାଚକ। ସରିଲା। ତ ତାପରେ ଆମେ ନେକ୍ସଟ ଯିବା ଯୋଉଟା କି ଆମର କର୍ମକାରକ ବା ଦ୍ୱିତୀୟ ବିଭକ୍ତିକୁ ଯିବା। ତ ଦେଖନ୍ତୁ କର୍ମକାରକ, ତ କର୍ମକାରକର କିଛିଟା ଏକ୍ଜାମ୍ପଲ ବି ଏଠି ଦେଖନ୍ତୁ। ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। ତାହେଲେ ଆମେ ଯଦି ଏଠି କୋଶ୍ଚିନ୍ ପଚାରିବା ମାର୍କୋନି କ'ଣ ଉଦ୍ଭାବନ କରିଥିଲେ, ଆମେ କର୍ମକାରକର ଟ୍ରିକ୍ କ'ଣ ଜାଣିଥିଲେ? କର୍ମକାରକର ଟ୍ରିକ୍ ଆମେ ଜାଣିଥିଲେ କ'ଣ ଜାଣିଥିଲେ କି ନାହିଁ? ତାହେଲେ ଏଇଠି ଆମର ଟ୍ରିକ୍ କାମ ଦେଇଦେଲା ଯେ ମାର୍କୋନି କ'ଣ ଉଦ୍ଭାବନ କରିଥିଲେ। ତ କ'ଣରେ ଯେହେତୁ ଆମର ରେଡିଓ ଆସୁଛି, ତ ରେଡିଓ ହେଇଯିବ ଆମର କ'ଣ କର୍ମକାରକ ବା ଦ୍ୱିତୀୟ ବିଭକ୍ତି ହେଇଯିବ। ଠିକ ଅଛି। ତାପରେ ଦେଖନ୍ତୁ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଏଠି ଦେଖନ୍ତୁ ଆମର ଟ୍ରିକ୍ କାମ ଦେଲାନି, ମୁଁ କହିଛି ଟ୍ରିକ୍ ସବୁଠି କାମ ଦବନି, ଏଇ ଗୋଟେରେ କାମ ଦେଲା। ତାହେଲେ ଯୋଉ ଆମର ନୀଲ ଆର୍ମଷ୍ଟ୍ରଙ୍ଗ କେଉଁଠିକି ଯାଇଥିଲେ ନା ଚନ୍ଦ୍ରକୁ ଯାଇଥିଲେ। ସେମିତି ଯୋଉ ସେକେଣ୍ଡ ଦେଖନ୍ତୁ, ଇଂରେଜ ମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତାହେଲେ ଇଂରେଜ ମାନେ କ'ଣ ଖଣ୍ଡ ଖଣ୍ଡ କରିଦେଲେ ବା କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ତ ଇଂରେଜ ମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତାହେଲେ ଇଂରେଜ ମାନେ କ'ଣ ଖଣ୍ଡ ଖଣ୍ଡ କରିଦେଲେ ବି ଏଠି ଆମର କୋଶ୍ଚିନରେ ଭାରତକୁ ଆମେ କହିପାରିବା।
ବା ଇଂରେଜ ମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ। ତାହେଲେ ଏଇ ଯୋଉ ରେଡିଓ, ଚନ୍ଦ୍ରକୁ, ଭାରତକୁ ଆମର ସବୁ ହଉଛି ଗୋଟେ ଗୋଟେ କର୍ମକାରକ ବା ଦ୍ୱିତୀୟ ବିଭକ୍ତି। ତ ଆମେ ଏଠି ଚିହ୍ନିବା କେମିତି? ତ ପ୍ରଥମଟା ତ ଆମେ ଟ୍ରିକ୍ରେ ଚିହ୍ନିଯିବା ଯେ ମାର୍କୋନି କ'ଣ ଉଦ୍ଭାବନ କରିଥିଲେ ନା ରେଡିଓ ଉଦ୍ଭାବନ କରିଥିଲେ। ତ ମତେ ଏବେ କୁହନ୍ତୁ, ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ କ'ଣ ପଢିଥିଲେ? ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ ପଢିଥିଲେ କ'ଣ? ଯୋଉଟାକି ପଢିଥିଲେ କି ପଢିଥିଲେ, କି, କୁ, ଙ୍କୁ, ଟିକୁ, ଟାକୁ। ତ ଏସବୁ ଆମେ ପଢିଥିଲେ। କିନ୍ତୁ ପ୍ରଥମ କହିଥିଲି କି ମେନ୍ ଆପଣ ମନେ ରଖନ୍ତୁ କୁ। କୁ ମନେ ରଖିଲେ ଆପଣଙ୍କର ସବୁ କାମ ହେଇଯିବ। ତ ଯୋଉଟାକି ଦେଖନ୍ତୁ, ଏଠି ଆମର କୁ ଆସିଛି। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜ ମାନେ ଭାରତ କୁ ଖଣ୍ଡ ଖଣ୍ଡ କରିଦେଲେ। ତାହେଲେ ଯେହେତୁ ଏଠି କୁ ଆସିଲା, ଆମର କ'ଣ ହବ? ଆମେ ଚିହ୍ନ ପଢିଥିଲେ, ଯୋଉଠି କୁ ଆସିବ ଆମର ସେଠି ଦ୍ୱିତୀୟ ବିଭକ୍ତି ହବ, ଆଉ ଏଇଟା କର୍ମକାରକ ହବ। କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତ ଆମର ଏଇଟା କ'ଣ ହେଲା? କର୍ମକାରକ ଆଉ ଦ୍ୱିତୀୟ ବିଭକ୍ତି ହେଇଗଲା। ତ କେମିତି ଆପଣ ଏକ୍ଜାମରେ କରିବେ ଜାଣିପାରିଲେ। ପ୍ରଥମେ ଟ୍ରିକ୍ ୟୁଜ୍ କରିବେ। ଯଦି ଟ୍ରିକ୍ କାମ ଏଇଠି ଆମର ଦଉନି, ଟ୍ରିକ୍ ବି ଦେଖିବେ। ଟ୍ରିକ୍ ସହିତ ଯାହା ମନେ ରଖିଛନ୍ତି, ଯୋଉ ଚିହ୍ନ ମନେ ରଖିଛନ୍ତି, ମୁଁ ଚିହ୍ନ ମନେ ରଖିବାକୁ ଯୋଉ କହିଲି, ସେ ଚିହ୍ନକୁ ବି ଦେଖିବେ। ତାହେଲେ ଏଠି ଆମର ଚିହ୍ନ ଅଛି କୁ। ତାହେଲେ କୁ ଅଛି ମାନେ ଆପଣ ସାଙ୍ଗେ ସାଙ୍ଗେ ମାରିବେ କ'ଣ? ଦ୍ୱିତୀୟ ବିଭକ୍ତି। କୁ ଅଛି ମାନେ ଆପଣ ସାଙ୍ଗେ ସାଙ୍ଗେ ମାରିବେ ଦ୍ୱିତୀୟ ବିଭକ୍ତି। ଠିକ ଅଛି। ତାହେଲେ ଆମେ ଏବେ କର୍ମକାରକର ଟିକେ ଡେଫିନେସନ ଜାଣିଦେବା। ତ ଡେଫିନେସନ କ'ଣ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଉଛି କର୍ମକାରକ। ତାହେଲେ ମାନେ କ'ଣ? ତ କର୍ତ୍ତା ଏଠି ଆମର କ୍ରିୟାକୁ କ୍ରିୟା, ଏଠି ଆମର ମାର୍କୋନି କ'ଣ କଲେ? ମାର୍କୋନି ଉଦ୍ଭାବନ କଲେ। ତାହେଲେ ମାର୍କୋନି କ'ଣ ଉଦ୍ଭାବନ କଲେ? ମାନେ ଯୋଉ କ୍ରିୟା ଆମର ସାଧନ ହେଲା, କ'ଣଟାକୁ ନେଇକି ସାଧନ ହେଲା? ରେଡିଓକୁ ନେଇକି ସାଧନ ହେଲା। ମାନେ ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। ତ ସେଇଟା ହିଁ ଆମର ଡେଫିନେସନ ଦେଇଛି ଯେ କର୍ତ୍ତାର କ୍ରିୟା ସାଧନ ହେବା ପାଇଁ ଯାହା ଆମର ଅଭିଳଷିତ ଅଛି, ସେଇଟା ହିଁ ହେଉଛି କର୍ମକାରକ। ଯେମିତିକି ନୀଲ ଆର୍ମଷ୍ଟ୍ରଙ୍ଗ କ'ଣ କଲେ? ଯାଇଥିଲେ। ମାନେ ଏଠି କ୍ରିୟା ହେଉଛି ଯାଇଥିଲା। କ୍ରିୟା ଯୋଉ ସାଧନ ହେଲା, କାହା ପାଇଁ ସାଧନ ହେଲା? ମାନେ ଚନ୍ଦ୍ରକୁ ଯାଇଥିଲେ, ଯୋଉଟାକି ଏଇ ଚନ୍ଦ୍ରକୁ ନେଇକି ଆମର କ୍ରିୟାଟି ସାଧନ ହେଲା। ତାହେଲେ ଆମର ଏଠି ଚନ୍ଦ୍ରକୁ ହେଇଯିବ କର୍ମକାରକ। ତ ଏମିତି ଆପଣ ଜାଣିଯିବେ ଯେ କର୍ମକାରକ ଦ୍ୱିତୀୟ ବିଭକ୍ତି ଜାଣିଲେ। ତାହେଲେ ଆଉ ସବୁ ଆମର ଯୋଉ କିଛି ଏକ୍ସଟ୍ରା ଶବ୍ଦ ସବୁ ରହିଛି, ଏଇ ସବୁ ଶବ୍ଦ ଥିଲେ ବି ଆମର ଦ୍ୱିତୀୟ ବିଭକ୍ତି ହବ। ତ ସେଇ ଶବ୍ଦ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆସିଲା ଆମର ଧିକ୍। ଯୋଉଠି ଦେଖିବେ ଧିକ୍ ଆସୁଛି, ସେଠି ଆପଣ ଦ୍ୱିତୀୟ ବିଭକ୍ତି କରିବେ। ଯେମିତି ଦେଶଦ୍ରୋହୀକୁ ଧିକ୍, ଦେଶଦ୍ରୋହୀକୁ ଧିକ୍। ତ ଯୋଉଠି ଆମର ଧିକ୍ ଆସୁଛି, ସେଠି ଆପଣ ଦ୍ୱିତୀୟ ବିଭକ୍ତି କରିବେ। ଏସବୁକୁ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟ ଧିକ୍ ଆସିଲେ ଆପଣଙ୍କର ଯୋଉ ଚିହ୍ନ ଥାଉ ବା ଯାହା ବି ଟ୍ରିକ୍ ଆପଣଙ୍କର ଥାଉ, କିଛି ଆପଣଙ୍କର କାମ ଦେବନି। ଧିକ୍ ଏଇଟା କେବଳ ମନେ ରଖନ୍ତୁ, ଧିକ୍ ଆସିବ ମାନେ ଦ୍ୱିତୀୟ ବିଭକ୍ତି ହବ, ସରିଲା। ତାପରେ ବ୍ୟାପ୍ତି। ବ୍ୟାପ୍ତି ଅର୍ଥରେ ବି ଆମର ଦ୍ୱିତୀୟ ବିଭକ୍ତି ହବ। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, କୃଷ୍ଣ 4 ଦିନ ବା 4 ଦିନକୁ କଣ୍ଟ କରି ମଥୁରା ଗଲେ, ମଥୁରା ଗଲେ। ତାହେଲେ ଏଠି ଆପଣ ଦେଖନ୍ତୁ, ବ୍ୟାପ୍ତି ଆମର ଡାଇରେକ୍ଟ ସେଣ୍ଟେନ୍ସରେ ଆସିବନି, ବ୍ୟାପ୍ତି ଅର୍ଥକୁ ଆମକୁ ବୁଝିବାକୁ ପଡ଼ିବ। ମାନେ କୃଷ୍ଣ 4 ଦିନ ବ୍ୟାପୀ, ମାନେ ଏଠି ଆମର ବ୍ୟାପୀ ଅର୍ଥକୁ ବୁଝଉଛି। ତ ଯୋଉଠି ବ୍ୟାପୀ ଅର୍ଥକୁ ବୁଝଉଥିବ, ସେଠି ବି ଆମର ଦ୍ୱିତୀୟ ବିଭକ୍ତି ହବ। ମାନେ କୃଷ୍ଣ 4 ଦିନ ବ୍ୟାପୀ ମଥୁରା ଗଲେ ବା କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ। ମାନେ ଏଇ ଯୋଉ 4 ଦିନକୁ କଣ୍ଟ କରି ମାନେ କ'ଣ? ଆମେ ଏଠି ବୁଝିବା ଯେ କୃଷ୍ଣ 4 ଦିନ ଧରି ବା 4 ଦିନ ବ୍ୟାପୀ ମଥୁରା ଯାଇଥିଲେ। ତାହେଲେ ଯୋଉଠି ଆମର ବ୍ୟାପୀ ଅର୍ଥରେ ବୁଝେଇବ, ସେଠି ଆମର ଦ୍ୱିତୀୟ ବିଭକ୍ତି ହବ, ସରିଲା। ତାପରେ ଥାର୍ଡ ଆମର ଆସିଲା କ'ଣ ନା ନିକଟାର୍ଥକ ଆଉ ଦୂରାର୍ଥକ ଶବ୍ଦ। ତାହେଲେ ଯୋଉଠି ଦେଖିବେ ନିକଟାର୍ଥକ ଆଉ ଦୂରାର୍ଥକ ଶବ୍ଦ ଥିବ, ସେଠି ବି ଆମର ଦ୍ୱିତୀୟ ବିଭକ୍ତି ହବ। ଠିକ ଅଛି। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଏଇ ଯୋଉ 3 ନମ୍ବରର ନିକଟାର୍ଥକ ଦୂରାର୍ଥକ ଶବ୍ଦର ଏକ୍ଜାମ୍ପଲ ଦେଖନ୍ତୁ। କଟକକୁ ପୁରୀ 60 କିଲୋମିଟର। ତ କଟକକୁ ପୁରୀ 60 କିଲୋମିଟର। ଏଠି ଯଦି ଆମକୁ ପଚରା ହବ କଟକକୁ ହଉଛି କୋଉ ପଦ ବା କୋଉ ବିଭକ୍ତି, ତ କଟକକୁ ଆମର କୋଉ ବିଭକ୍ତି ହବ? ଦ୍ୱିତୀୟ ବିଭକ୍ତି ହବ। ପ୍ରଥମେ ତ ଆପଣ କୁ ଚିହ୍ନ ଦେଖିଲେ, ଆଉ ଏଠି ବି ସବୁ ଦେଖନ୍ତୁ, ଆମର କୁ ଚିହ୍ନ ଆସିଛି, ଦେଶଦ୍ରୋହୀକୁ ଧିକ୍, କୃଷ୍ଣ ଚାରି ଦିନକୁ କଣ୍ଟକରି ଆସିଛି କି ନାହିଁ? ତ ଆମର ଏଇଟା ବି ଆପଣଙ୍କର କାମ ଦେଲା। ମନେ ରଖିବେ, ଧିକ୍ ଅର୍ଥ ଧିକ୍ ଥିଲେ ହବ ଦ୍ୱିତୀୟ ବିଭକ୍ତି, ବ୍ୟାପ୍ତି ଥିଲେ ହବ ଦ୍ୱିତୀୟ ବିଭକ୍ତି। ଆଉ ଚିହ୍ନ ବି ଏଠି ଆମର ଅଛି, ଦେଖନ୍ତୁ ସବୁଠି ଚିହ୍ନ ବି ଅଛି। ତ ଆପଣଙ୍କୁ ସବୁ ଦେଖିବା ପାଇଁ ପଡିବ। ଏଠି ସେମିତି ଚିହ୍ନ ଅଛି କୁ। ଆଉ ନିକଟାର୍ଥକ ଦୂରାର୍ଥକ ଶବ୍ଦ ମାନେ ଆମର ସେ ଗୋଟେ କିଛି ଡିଷ୍ଟାନ୍ସକୁ ବୁଝାଉଥିବ, ନିକଟକୁ ବୁଝାଉଥିବ ବା ଦୂରକୁ ବୁଝାଉଥିବ। ତାହେଲେ ଏଠି ଆମର ବୁଝାଉଛି ମାନେ କଟକରୁ କଟକକୁ ପୁରୀ କେତେ? 60 କିଲୋମିଟର। ତାହେଲେ ଏଠି ଆମର କଟକକୁ ହେଇଯିବ କ'ଣ? ଦ୍ୱିତୀୟ ବିଭକ୍ତି। ସେମିତି ଦେଖନ୍ତୁ, 4 ନମ୍ବର ଆସିଲା ଅନୁସାରେ। ଯୋଉଠି ଆମର ଅନୁସାରକୁ ବୁଝାଉଥିବ ସେଠି ବି ଆମର ଦ୍ୱିତୀୟ ବିଭକ୍ତି ହବ। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ତା କର୍ମକୁ ଏପରି ଫଳିଲା, ଏପରି ଫଳିଲା। ତାହେଲେ ଏଠି ଦେଖନ୍ତୁ, କୁ ତ ପ୍ରଥମେ ଚିହ୍ନ ଆସିଲା, ଚିହ୍ନ ଦେଖିକି ଆପଣ ଜାଣିଦେବେ ଦ୍ୱିତୀୟ ବିଭକ୍ତି। ଆଉ ଆମେ ପଢିଲେ କଣ ନା ଅନୁସାରେ, ମାନେ ତା କର୍ମ ଅନୁସାରେ ଏପରି ଫଳିଲା। ଯଦି ଆମେ ବାକ୍ୟଟିକୁ ବୁଝିବା କଣ ଅନୁସାରେକୁ ବୁଝାଉଛି, ମାନେ ତା କର୍ମ ଅନୁସାରେ ତାକୁ ଫଳ ମିଳିଲା, ତା କର୍ମ ଅନୁସାରେ ଏପରି ଫଳିଲା। ତ ଅନୁସାରେକୁ ବୁଝେଇଲେ ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଦେଖନ୍ତୁ 5 ନମ୍ବର, ଯୋଉଟା କି ଆମର ବିପ୍ସା। ବିପ୍ସା ବା ଆମେ କହିପାରିବା ବିପ୍ସା ବା ଦ୍ୱିରୁକ୍ତି ବା ବାରମ୍ବାରକୁ ଆମେ ବା ଦୁଇଥର ଆସୁଥିବ ଗୋଟେ ଉକ୍ତି, ବିପ୍ସା ବା ଦ୍ୱିରୁକ୍ତି ବି ଆପଣ କହିପାରିବେ। ବିପ୍ସା ବା ଦ୍ୱିରୁକ୍ତି ମାନେ ଉକ୍ତିଟା ଦୁଇଥର ଆସୁଥିବ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଦିନକୁ ଦିନ, ଦିନକୁ ଦିନ, ମାସକୁ ମାସ, ମାସକୁ ମାସ ବା ବର୍ଷକୁ ବର୍ଷ, ଘରକୁ ଘର, ମାନେ ଦୁଇଥର ଆସୁଛି ଗୋଟେ ଉକ୍ତି। ତ ସେଇ କେସରେ ବି ଆମର ଦ୍ୱିତୀୟ ବିଭକ୍ତି ବସିବ। ଆଉ ଚିହ୍ନ ବି ଆମର ଆସୁଛି, କୁ ଚିହ୍ନ ଆସୁଛି। ମୁଁ ଯେମିତି କହିଲି ଦ୍ୱିତୀୟ ବିଭକ୍ତି ପାଇଁ ଗୋଟେ ହିଁ ଚିହ୍ନ ମନେ ରଖନ୍ତୁ, କୁ। କୁ ମନେ ରଖି ଦଉଛନ୍ତି ମାନେ ଆପଣଙ୍କର ଆଉ କିଛି ଦରକାର ନାହିଁ। କୁ ଚିହ୍ନ ଦେଖିକି ଆପଣ ଡାଇରେକ୍ଟ ଜାଣିପାରିବେ ଯେ ଏଇଟା ଆମର ଦ୍ୱିତୀୟ ବିଭକ୍ତି ବୋଲି ଆପଣ ଆଖି ବୁଜିକି ମାରିପାରିବେ। ଠିକ ଅଛି, ତ ସେଥିପାଇଁ କୁ ଚିହ୍ନଟାକୁ ମନେ ରଖନ୍ତୁ। ତ କୁ ଚିହ୍ନ ଯୋଉଠି ଦେଖିବେ ସେଠି ଆମର ଦ୍ୱିତୀୟ ବିଭକ୍ତି ହବ। ଆଉ ଗୋଟେ ଆପଣଙ୍କର ମନରେ ଗୋଟେ ଡାଉଟ ରହୁଥିବ, ଯେମିତି ଆମେ ଫାଷ୍ଟରୁ ବି କହିଲେ ଯେ କୁ ଚିହ୍ନ ଆମର ଚତୁର୍ଥୀ ବିଭକ୍ତିରେ ବି ଆସିବ। ତାହେଲେ ଆପଣ ଏଠି ଜାଣିବେ କେମିତି କୋଉଟା ଦ୍ୱିତୀୟ କୋଉଟା ଚତୁର୍ଥୀ, ସେଇଟା ଆମେ ଚତୁର୍ଥୀ ବିଭକ୍ତି ପଢିଲା ବେଳେ ଆମେ ପଢିବା। ଠିକ ଅଛି, ତାହେଲେ କୁ ଦେଖିକି ଆପଣ ମାରିବେ କଣ ଦ୍ୱିତୀୟ ବିଭକ୍ତି। ଆଉ ଚତୁର୍ଥୀ ବିଭକ୍ତି କୋଉଠି ହବ ଆମେ ନେକ୍ସଟ ପଢିବା। ତାହେଲେ 6 ନମ୍ବର ଆମର ଆସିଲା ମୂଲ୍ୟ। ଯୋଉଠି ଦେଖିବେ ମୂଲ୍ୟ ଅର୍ଥରେ ବୁଝଉଥିବ ସେଠି ବି ଆମର ଦ୍ୱିତୀୟ ବିଭକ୍ତି ହବ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ, ଟଙ୍କାକୁ ଖଣ୍ଡେ ପାନ। ଠିକ ଅଛି, ତାହେଲେ ଦେଖନ୍ତୁ ଟଙ୍କାକୁ ଚିହ୍ନ ଆସିଲା, କୁ ଦେଖିକି ତ ଆପଣ ଜାଣିଗଲେ ଦ୍ୱିତୀୟ ବିଭକ୍ତି। ଆଉ ଏଠି ଆମର କଣ ମୂଲ୍ୟକୁ ବୁଝାଉଛି, ମାନେ ଗୋଟେ ଟଙ୍କାରେ ଗୋଟେ ଖଣ୍ଡେ, ମାନେ ଖଣ୍ଡେ ପାନ, ତାହେଲେ ମୂଲ୍ୟକୁ ବୁଝାଉଛି। ତ ମୂଲ୍ୟକୁ ବି ବୁଝେଇଲେ ଆମେ ଏଠି ପଢିଲେ କଣ ଦ୍ୱିତୀୟ ବିଭକ୍ତି ହବ। ତ ସରିଲା ଆମର ପ୍ରଥମ ବିଭକ୍ତି ସରିଲା, ଦ୍ୱିତୀୟ ବିଭକ୍ତି ସରିଲା। ତ ଏଇଟା ବି ମନେ ରଖିଲେ କି ନାହିଁ ଆପଣ, ଯେମିତି ଆମେ କର୍ତ୍ତାକାରକ ପଢିଲେ କର୍ତ୍ତାକାରକରେ ପ୍ରଥମ ବିଭକ୍ତି, ସେମିତି କର୍ମକାରକରେ କଣ ହେଲା ଆମର କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତ ସରିଲା ଆମର ଦିଟା ସରିଲା। ନେକ୍ସଟ ଆମେ ଯିବା କରଣକାରକ। ତ ଆମର ଆସିଲା କରଣକାରକ। ତ କରଣକାରକର କିଛିଟା ଏକ୍ଜାମ୍ପଲ ଦେଖନ୍ତୁ। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ଲୋକଟି ଜାଲରେ ମାଛ ଧରୁଅଛି, ସେ କଲମରେ ଲେଖୁଅଛି। ତାହେଲେ କରଣକାରକର ଆମେ ଟ୍ରିକ୍ କଣ ପଢିଥିଲେ, ଆମେ କେମିତି ଚିହ୍ନିବା କରଣକାରକକୁ, ଆମେ ଯୋଉ ଟ୍ରିକ୍ ଗୁଡାକ ପଢିଥିଲେ ଦେଖନ୍ତୁ, ଟ୍ରିକ୍ ଗୁଡାକ ଆମେ ଯୋଉ ଏଠି ପଢିଲେ କରଣକାରକ ମାନେ କାହା ଦ୍ୱାରା, କରଣର ଟ୍ରିକ୍ ହଉଛି କାହା ଦ୍ୱାରା। ଆଉ ଚିହ୍ନ ଆମେ କଣ ପଢିଥିଲେ, ଚିହ୍ନ ଆମେ ପଢିଥିଲେ ରେ, ରେ ଦ୍ୱାରା ଦେହି କର୍ତ୍ତୃକତା ଆମେ ପଢିଥିଲେ, କିନ୍ତୁ ମୁଁ ମନେ ରଖିବାକୁ କହିଥିଲି କଣ, ମନେ ରଖିବାକୁ କହିଥିଲି ରେ। ତାହେଲେ ଦେଖନ୍ତୁ ଆମର ଟ୍ରିକ୍ କାମ ଦଉଛି କି ନାହିଁ। ଗୋଟେ ଟ୍ରିକ୍ ହଉଛି ଚିହ୍ନ ରେ, ଆଉ ଗୋଟେ ଟ୍ରିକ୍ ହଉଛି କାହା ଦ୍ୱାରା। ଠିକ ଅଛି, ତ ପ୍ରଥମେ ମୁଁ ଏଠି ଟ୍ରିକ୍ଟା ଲେଖିଦଉଛି। ଫାର୍ଷ୍ଟ ଟ୍ରିକ୍ ଆମେ ପଢିଲେ ରେ, ଯୋଉଟା କି ଚିହ୍ନ, ଏଇଟା ହଉଛି ଆମର ଟ୍ରିକ୍। ଠିକ ଅଛି, ଆଉ ଗୋଟେ ହଉଛି କାହା ଦ୍ୱାରା। ଏଇ ଦୁଇଟାକୁ ମନେ ରଖିବେ କରଣକାରକ ପାଇଁ ବା ତୃତୀୟ ବିଭକ୍ତି ପାଇଁ ମନେ ରଖିବେ। ତାହେଲେ ଦେଖନ୍ତୁ କାଠୁରିଆ କାହା ଦ୍ୱାରା ଗଛ କାଟୁଅଛି, କୁରାଢ଼ୀରେ ଗଛ କାଟୁଅଛି। ଆଉ ଏଠି ଆମର ରେ ବି ଅଛି।
ତ ଆମର ଏ ଟ୍ରିକ୍ କାମ ଦେଇଗଲା। ତାପରେ ଦେଖନ୍ତୁ, ଲୋକଟି କାହା ଦ୍ୱାରା ମାଛ ଧରୁଅଛି? ଜାଲରେ ମାଛ ଧରୁଛି, ଆଉ ଲାଷ୍ଟକୁ ରେ ବି ଅଛି। ସେ କାହା ଦ୍ୱାରା ଲେଖୁଛି? କଲମରେ ଲେଖୁଛି, ଆଉ ଲାଷ୍ଟକୁ ରେ ବି ଅଛି। ତାହେଲେ ଦେଖନ୍ତୁ, ଆମର ଏଠି ଟ୍ରିକ୍ ୟୁଜ୍ କରିକି ଆମେ ଜାଣିଗଲେ ଯେ କୁରାଢ଼ୀରେ, ଜାଲରେ, କଲମରେ ସବୁ କ'ଣ ଗୋଟେ ଗୋଟେ କରଣକାରକ ବା ତୃତୀୟ ବିଭକ୍ତି। ସରିଲା। ସବୁଠି ଆମର କାହା ଦ୍ୱାରାରେ ଯଦି ଆମେ କୋଶ୍ଚିନ୍ କାହା ଦ୍ୱାରା ପଚାରୁଛେ, କାହା ଦ୍ୱାରାର ଆନ୍ସରରେ ଆମର ଏଇସବୁ ଆନ୍ସର ଆସୁଛି। କୁରାଢ଼ୀରେ, ଜାଲରେ, କଲମରେ ଏଇସବୁ ଆନ୍ସର ଆସୁଛି। ତାହେଲେ ଏଇଠି ଆମର କରଣକାରକ ହେଇଯିବ। ତ କରଣକାରକର ଡେଫିନେସନ ଟିକେ ଦେଖି ନିଅନ୍ତୁ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟ କରି ତାହା କରଣକାରକ। ମାନେ କ୍ରିୟାକୁ କରିବା ପାଇଁ, କ୍ରିୟା ସାଧିତ ହେବା ପାଇଁ ଯିଏ ଆମକୁ ସାହାଯ୍ୟ କରିଥାଏ ବା ଯାହା ସାହାଯ୍ୟରେ ଆମେ କ୍ରିୟାଟାକୁ କରିଥାଉ ବା କ୍ରିୟା ସାଧନ କରିଥାଉ, ସିଏ ଆମର କରଣକାରକ ହବ। ଯେମିତିକି କାଠୁରିଆ ଏଠି କ'ଣ କରୁଛି? ଗଛ କାଟୁଛି। ତାହେଲେ କାହା ଦ୍ୱାରା କାଟୁଛି, କାହା ସାହାଯ୍ୟରେ କାଟୁଛି? କୁରାଢ଼ୀ ସାହାଯ୍ୟରେ କାଟୁଛି। ତ ସେଥିପାଇଁ କୁରାଢ଼ୀରେ ହେଇଗଲା କରଣକାରକ। ସେମିତି ଲୋକଟି କାହା ସାହାଯ୍ୟରେ ମାଛ ଧରୁଅଛି? ଜାଲ ସାହାଯ୍ୟରେ ମାଛ ଧରୁଛି, ତ ସେଥିପାଇଁ ଜାଲରେ ହେଇଯିବ କରଣକାରକ। ସେ କାହା ସାହାଯ୍ୟରେ ଲେଖୁଅଛି ନା କଲମ ସାହାଯ୍ୟରେ ଲେଖୁଅଛି। ତ ଆମେ ପଢିଲେ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ସିଏ ହେଉଛି କରଣକାରକ। ସରିଲା। ଏଇସବୁ ଟ୍ରିକ୍ ୟୁଜ୍ କରିକି ବା ଏଇସବୁ ବୁଝିକି ଗୋଟେ ଆପଣ ଜାଣିଲେ ରେ ଥିଲେ କରଣକାରକ ହବ। କାହା ଦ୍ୱାରା ଯଦି ଦେଖୁଛନ୍ତି କୋଶ୍ଚିନ୍ ଆପଣ ପଚାରିବେ ମନକୁ ମନ ଯେ କାହା ଦ୍ୱାରା ଆନ୍ସରରେ ଯଦି ସେଇଟା ଆସୁଛି ଆନ୍ସରଟା, ତାହେଲେ ସେ ଆନ୍ସରଟା ଆମର କରଣକାରକ ହବ। ଆଉ ଆମେ ଗୋଟେ ଆପଣଙ୍କୁ ଏଇଟା ବୁଝିବାକୁ ପଡିବ ଯେ ଯାହା ସାହାଯ୍ୟରେ ମନେକର କ୍ରିୟାଟା ସାଧିତ ହେଉଛି ବା ଯାହା କ୍ରିୟାଟା ହେଉଛି କାହା ସେଇ ଯୋଉଟା ଆମକୁ ପଚାରୁଛି ତାହା ସାହାଯ୍ୟରେ ଯଦି କ୍ରିୟାଟା ସାଧିତ ହେଉଛି ସେଇଟା ଆମର କରଣକାରକ ହେଇଯିବ। ଯେମିତି କୁରାଢ଼ୀ ସାହାଯ୍ୟରେ ଗଛ କଟା ହଉଛି। ଯଦି କୋଶ୍ଚିନ୍ ଯୋଉ ଆମର ଏକ୍ଜାମରେ କୋଶ୍ଚିନ୍ ପଚାରିବ କୁରାଢ଼ୀ କ'ଣ, କୁରାଢ଼ୀରେ କୋଉ କାରକ, ଆମେ କହିପାରିବା କରଣ କାରକ, କାହିଁକି ନା କୁରାଢ଼ୀ ସାହାଯ୍ୟରେ ଗଛ କଟା ହଉଛି, ତ କୁରାଢ଼ୀରେ ହେଇଗଲା କରଣ କାରକ। ତ ଏସବୁ ତ ଗଲା ଆମର ଟ୍ରିକ୍। ତ ତା ଛଡ଼ା ଆଉ ଆମର ଯେମିତି କିଛି ଏକ୍ସଟ୍ରା ଶବ୍ଦ ରହିଛି ବା କିଛି ଏକ୍ସେପସନାଲ ରହିଛି, ତ ସେସବୁ ଆମେ ଡିସ୍କସ୍ କରିନେବା। ତ ଫାଷ୍ଟ ଆମର ଆସିଲା କ'ଣ? ଫାଷ୍ଟ ଆସିଲା କ୍ରିୟା ବିଶେଷଣ। ତ ଫାଷ୍ଟ ଆମର ଆସିଲା ଯୋଉ କ୍ରିୟା ବିଶେଷଣ, ତାହେଲେ ତାର ଗୋଟେ ଏକ୍ଜାମ୍ପଲ ଆମେ ନବା। ତ କ୍ରିୟା ବିଶେଷଣ ମାନେ କ'ଣ? ବିଶେଷଣ ଆମେ ପଢିଛେ, ଯଦି ଆପଣ ଦେଖିନାହାନ୍ତି ତ ପ୍ଲେଲିଷ୍ଟ ଚେକ୍ କରିନିଅନ୍ତୁ। ବିଶେଷଣ କେମିତି, ବିଶେଷଣ କାହାକୁ କୁହାଯାଏ ବା କୋଉ ବିଶେଷଣ କେମିତି ଚିହ୍ନିବେ ସେଇଟା ଆମେ ପଢିଥିଲେ। ତାହେଲେ କ୍ରିୟା ବିଶେଷଣ ବି ଆମେ ଆଉଥରେ ବୁଝି ନବା, ଯେହେତୁ ଏଇଟା ଆମେ ଏଇ କ୍ଲାସରେ ପଢୁଛେ, ତ ସେଇଟା ତ ଆମେ ଆଗରୁ ପଢିଛେ ବିଶେଷଣ, କିନ୍ତୁ ଏଇ କ୍ଲାସରେ କେବଳ କ୍ରିୟା ବିଶେଷଣ କ'ଣ ସେଇଟା ବୁଝି ନବା। ତ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ପବନ ଧୀରେ ବହୁଛି, ପବନ ଧୀରେ ବହୁଛି। ତାହେଲେ ଏଠି ଆମର କ୍ରିୟା କିଏ? କ୍ରିୟା ହଉଛି ବହୁଛି। ତାହେଲେ ଏଠି ଆମର କ୍ରିୟାକୁ କିଏ ବିଶେଷିତ କରୁଛି, ମାନେ କ୍ରିୟା ବିଷୟରେ କିଏ କହୁଛି? ତ କ୍ରିୟା ବିଷୟରେ ଏଠି ଆମର କହୁଛି ଧୀରେ, ମାନେ ପବନ କେମିତି ବହୁଛି? ପବନ ଧୀରେ ବହୁଛି। ତାହେଲେ କ୍ରିୟାକୁ ବିଶେଷିତ କରିଛି ଏଠି ଧୀରେ। ତାହେଲେ ଯଦି ଆମକୁ ଏକ୍ଜାମରେ କୋଶ୍ଚିନ୍ ପଚାରିବ ଏଇ ଯୋଉ ଧୀରେଟା ହେଉଛି କେଉଁ ବିଭକ୍ତି, ତାହେଲେ ଆମର ହେଇଯିବ ଧୀରେଟା ହେଉଛି ତୃତୀୟ ବିଭକ୍ତି। କାହିଁକି ତୃତୀୟ ବିଭକ୍ତି ହବ? କାହିଁକି ନା ଇଏ ଆମର କ୍ରିୟାକୁ କ'ଣ କରୁଛି? କ୍ରିୟାକୁ ବିଶେଷିତ କରୁଛି। ଆମେ ଏଠି ପଢିଲେ ଯୋଉଠି କ୍ରିୟା ବିଶେଷଣ ହଉଥିବ ସେଠି ଆମର କ'ଣ ହବ? ତୃତୀୟ ବିଭକ୍ତି ହବ। ତାହେଲେ ପବନ ଯୋଉ ଧୀରେ ବହୁଛି, ଧୀରେଟା ଆମର ହେଇଯିବ ତୃତୀୟ ବିଭକ୍ତି। ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ସେକେଣ୍ଡରେ ଅଛି ମୂଲ୍ୟ। ତ ଏଠି ଆପଣ କନଫ୍ୟୁଜ ହେବେ, ଆମେ ଯୋଉ ଏଠି ପଢିଲେ ଦେଖନ୍ତୁ ଦ୍ୱିତୀୟ ବିଭକ୍ତିରେ ବି ଆମେ ଏଠି ମୂଲ୍ୟ ପଢିଥିଲେ, ଏକ୍ଜାମ୍ପଲ ବି ନେଇଥିଲେ ଟଙ୍କା କୁ ଖଣ୍ଡେ ପାନ। ସେମିତି ତୃତୀୟ ବିଭକ୍ତିରେ ବି ଆମର ମୂଲ୍ୟ ହେଇପାରିବ। ତ ଆପଣ ଏଠି କହିବେ ଯେ ମୂଲ୍ୟ କେମିତି ଦୁଇଟାରେ ହବ, ଯଦି ଆମେ ଜାଣିବୁ କେମିତି ଏକ୍ଜାମରେ ଯେ କୋଉ ମୂଲ୍ୟରେ କୋଉ ବିଭକ୍ତି ହବ, ତାହେଲେ ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ 10 ଟଙ୍କାରେ 10 ଟଙ୍କାରେ ଗୋଟିଏ ନଡ଼ିଆ, 10 ଟଙ୍କାରେ ଗୋଟିଏ ନଡ଼ିଆ। ତାହେଲେ ଏଠି ଦେଖନ୍ତୁ, ଏଠି ବି ଆମର ମୂଲ୍ୟକୁ ବୁଝାଉଛି 10 ଟଙ୍କାରେ ଗୋଟିଏ ନଡ଼ିଆ। ଆଉ ଏଠି ଯୋଉ ଏକ୍ଜାମ୍ପଲଟା ଆମେ ନେଇଥିଲେ ଦେଖନ୍ତୁ ଟଙ୍କାକୁ ଖଣ୍ଡେ ପାନ, ମୁଁ ଏଠି ଆଉଥରେ ଲେଖୁଛି। ଦେଖନ୍ତୁ ଏଇ ଯୋଉ ଏକ୍ଜାମ୍ପଲଟା ନେଇଥିଲେ ମୁଁ ଏଇ ବକ୍ସ ଭିତରେ ଆଉଥରେ ଲେଖୁଛି ଟଙ୍କାକୁ ଖଣ୍ଡେ ପାନ। ଏଇଠି ଆପଣ କନଫ୍ୟୁଜ ହେବେନି, ଏକାବେଳେ ଯେହେତୁ ଦେଖିବେ ଦୁଇଟି ଯାକ କାହିଁକି ହେଲା ଦ୍ୱିତୀୟ ବିଭକ୍ତି ଏଇଟା, ଆଉ କାହିଁକି 10 ଟଙ୍କାରେ ଗୋଟିଏ ନଡ଼ିଆ ତୃତୀୟ ବିଭକ୍ତି ହେଲା, ଏଇଠି ଆପଣ ବୁଝିପାରିବେ। ଦୁଇଟି ଯାକ ମୂଲ୍ୟକୁ ବୁଝାଉଛି, ଟଙ୍କାକୁ ଖଣ୍ଡେ ପାନ ବି ମୂଲ୍ୟକୁ ବୁଝାଉଛି, 10 ଟଙ୍କାରେ ଗୋଟିଏ ନଡ଼ିଆ ବି ମୂଲ୍ୟକୁ ବୁଝାଉଛି। ତାହେଲେ ଏବେ ଆପଣ କୁହନ୍ତୁ, ନିଜେ ପ୍ରଥମେ ଭାବନ୍ତୁ କାହିଁକି ଏଇଟା ଦ୍ୱିତୀୟ ବିଭକ୍ତି ହେଲା, ଏଇଟା କାହିଁକି ଦ୍ୱିତୀୟ ବିଭକ୍ତି ହେଲା, ଏଇଟା କାହିଁକି ତୃତୀୟ ବିଭକ୍ତି ହେଲା, ପ୍ରଥମେ ନିଜେ ଭାବନ୍ତୁ। ତ ଦେଖନ୍ତୁ, ଆମେ ପଢିଥିଲେ ଦ୍ୱିତୀୟ ବିଭକ୍ତିର ଟ୍ରିକରେ କ'ଣ ଥିବ ନା କୁ ଥିବ। ତ ଏଠି କୁ ଅଛି, ଏଠି ଦେଖନ୍ତୁ 10 ଟଙ୍କାରେ ଅଛି। ଆମେ ତୃତୀୟ ବିଭକ୍ତିର ଚିହ୍ନ କ'ଣ ପଢିଥିଲେ, ମୁଁ କ'ଣ କହିଥିଲି ମନେ ରଖିବା ପାଇଁ? ଏଠି ଦେଖନ୍ତୁ ଟ୍ରିକ୍ ବି ମୁଁ ଲେଖିଛି, ମାନେ ରେ ଥିବ। ତାହେଲେ ଏଠି ଦେଖନ୍ତୁ ରେ ଅଛି, ଏଠି କୁ ଅଛି। ତ ଆପଣ ଦେଖନ୍ତୁ, ସବୁ ଯେତେ ବି ଆମର ଟ୍ରିକ୍ ଅଛି ସବୁଥିରେ ଏକ୍ସେପସନାଲ ରହିପାରେ, କିନ୍ତୁ ଆମେ ଯୋଉ ଚିହ୍ନ ପଢୁଛେ, ପ୍ରଥମ ବିଭକ୍ତିର ଚିହ୍ନ, ଦ୍ୱିତୀୟ ବିଭକ୍ତିର ଚିହ୍ନ, ତୃତୀୟ ବିଭକ୍ତିର ଚିହ୍ନ, ସେ ଚିହ୍ନ ଆମର ପ୍ରାୟ 99% କାମ ଦବ। ଠିକ ଅଛି, ଯେମିତିକି ଦେଖନ୍ତୁ ଏଠି ଆମର ଟ୍ରିକ୍ କାମ ନ ଦେଇପାରେ, ଯେମିତିକି ମୁଁ କହିଲି ମୂଲ୍ୟ ଦୁଇଟି ଯାକରେ ରହୁଛି, କିନ୍ତୁ ଆମର ଯଦି ଚିହ୍ନ ଆମେ ମନେ ରଖୁଛେ, ଚିହ୍ନ ଆପଣଙ୍କର ସବୁଠି କାମ ଦବ। ଯେମିତିକି ଏଠି ଆମର କାମ ଦେଲା, ଏଠି ଦ୍ୱିତୀୟ ବିଭକ୍ତିରେ କୁ ଅଛି, ଏଠି ଆମର ଟଙ୍କାକୁରେ କୁ ଅଛି, ସେଥିପାଇଁ ଦ୍ୱିତୀୟ ବିଭକ୍ତି ହେଲା। ଏଠି ଆମର 10 ଟଙ୍କାରେ, ଏଠି ଆମର ରେ ଅଛି, ସେଥିପାଇଁ ତୃତୀୟ ବିଭକ୍ତି ହେଲା। ତ ବୁଝିପାରିଲେ ତ ମୂଲ୍ୟ ଆପଣ କେମିତି ଜାଣିପାରିବେ ଯେ କୋଉ ମୂଲ୍ୟ କୋଉଠି କୋଉ ବିଭକ୍ତି ହେବ, କୋଉଠି ଦ୍ୱିତୀୟ ବିଭକ୍ତି ହେବ, କୋଉଠି ତୃତୀୟ ବିଭକ୍ତି ହେବ, ଆପଣ ଚିହ୍ନ ଦେଖିକି ଜାଣିପାରିବେ। ଠିକ ଅଛି, ସରିଲା। ତାପରେ ନେକ୍ସଟ ଯିବା। ନେକ୍ସଟ ହଉଛି ଆମର କ'ଣ? ବେଶୀ, ଉଣା, ହୀନ, ସାନ ବଡ଼, ଏଇ ସବୁକୁ ଯୋଉଠି ବୁଝଉଥିବ ସେଠି ଆମର କ'ଣ ହବ ନା ତୃତୀୟ ବିଭକ୍ତି ହବ। ଯେମିତିକି ଏକ୍ଜାମ୍ପଲ ଆମେ ଯଦି ନବା, ଦେଖନ୍ତୁ ଏକ୍ଜାମ୍ପଲ ଆମେ ଯଦି ନବା ଶ୍ୟାମ ବନ୍ଧୁ ବା ଶ୍ୟାମ ଧନରେ ବଡ଼, ଧନରେ ବଡ଼, ବେଶୀକୁ ବୁଝାଉଛି। ଶ୍ୟାମ ଧନରେ ବଡ଼ ମାନେ ଶ୍ୟାମ ପାଖରେ ବହୁତ ଧନ ଅଛି, ବେଶୀ ଧନ ଅଛି, ମାନେ ବେଶୀକୁ ବୁଝାଉଛି। ଯୋଉଠି ବେଶୀକି ବୁଝାଉଥିବା ଆମେ ଜାଣିଲେ ତୃତୀୟ ବିଭକ୍ତି। ଆଉ ଚିହ୍ନ ଦେଖନ୍ତୁ ରେ ଅଛି, ଚିହ୍ନଟା ସବୁଠି ଦେଖିବେ, ଚିହ୍ନ ଦେଖିକି ଆପଣ ଆଉ କିଛି ଦେଖିବା ଦରକାର ନାହିଁ, ଚିହ୍ନ ଦେଖିକି ଆପଣ ମାରିପାରିବେ ଏଇଟା କୋଉ ବିଭକ୍ତି ବା କୋଉ କାରକ। ଠିକ ଅଛି, ତ ଦେଖନ୍ତୁ ତାପରେ ଥାର୍ଡ ଯୋଉ ଫୋର୍ଥରେ ଆମର ଆସିଲା କ'ଣ? ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି। ତ ଏସବୁ ଆମେ ଯୋଉ ପଢିଲେ ଉଣା, ହୀନ, ସାନ ବଡ଼, ସେମିତି ଆମର ଦେଖନ୍ତୁ ଯେମିତିକି ଆମେ ସାନ ବଡ଼ କହିପାରିବା, ଗୋପାଳ ଉଚ୍ଚତାରେ ସାନ, ଉଚ୍ଚତାରେ ଲାଷ୍ଟକୁ କ'ଣ ଆସୁଛି? ରେ ଆସୁଛି, ଉଚ୍ଚତାରେ। ତ ଏମିତି ଆମର ବେଶୀ, ଉଣା, ହୀନ, ସାନ ବଡ଼ ଯୋଉଠି ଏଇ ସବୁ ବୁଝଉଥିବ ତୃତୀୟ ବିଭକ୍ତି ହବ। ତାପରେ ଦେଖନ୍ତୁ ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି। ତାହେଲେ ଦେଖନ୍ତୁ ଆମେ କହିବା ହରି, ହରି ବର୍ଣ୍ଣରେ କଳା, ହରି ବର୍ଣ୍ଣରେ କଳା। ତାହେଲେ ଏଠି ଆମର କ'ଣ ବର୍ଣ୍ଣକୁ ବୁଝାଉଛି, ଆଉ ରେ ଅଛି, ରେ ଅଛି ମାନେ ତୃତୀୟ ବିଭକ୍ତି। ତ ଏସବୁ ସରିଲା। ତାପରେ ଫିଫ୍ଥରେ ଆସିଲା ଆମର ଅଙ୍ଗ ବିକାର। ତ ଅଙ୍ଗ ବିକାର ମାନେ କ'ଣ? ଦେଖନ୍ତୁ ଏକ୍ଜାମ୍ପଲ, ତ 5 ନମ୍ବର ଏକ୍ଜାମ୍ପଲ ମୁଁ ଏଠି ଲେଖୁଛି ଅଙ୍ଗ ବିକାର। ଆମେ ଏକ୍ଜାମ୍ପଲ ଯଦି ନବା, ହରି ହାତରେ କେମ୍ପା, ହରି ହାତରେ କେମ୍ପା, ଅଙ୍ଗ ବିକାରକୁ ବୁଝାଉଛି, ମାନେ ତାର କୌଣସି ଗୋଟେ ଅଙ୍ଗ ତାର ବିକାର ହେଇଛି। ଠିକ ଅଛି, ଆଉ ଲାଷ୍ଟକୁ ବି ଏଠି ଦେଖନ୍ତୁ ରେ ଅଛି, ଆମର ଚିହ୍ନ ରେ ଅଛି। ତ ସରିଲା। ତାପରେ ଦେଖନ୍ତୁ କ୍ରିୟା ସମାପ୍ତି। କ୍ରିୟା ସମାପ୍ତି ମାନେ କ'ଣ? ମାନେ ସେଇ କ୍ରିୟାଟାର, ମାନେ କ୍ରିୟାଟା ସରିବାକୁ ବୁଝଉଥିବ, ସେ କାମଟା ସରିବାକୁ ଆମର ବୁଝଉଥିବ, ତ ସେଠି ବି ଆମର ତୃତୀୟ ବିଭକ୍ତି ହବ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ, 2 ବର୍ଷରେ କାମ ସରିଲା, 2 ବର୍ଷରେ କାମ ସରିଲା। ତାହେଲେ ଏଇ ଯୋଉ ବର୍ଷରେ, ବର୍ଷରେ ଆମର କୋଉ କ'ଣ ହବ, କୋଉ ବିଭକ୍ତି ହବ? ତୃତୀୟ ବିଭକ୍ତି ହବ। କାହିଁକି ନା ଆମର ଏଠି କାମଟା ସରିଗଲା, କ୍ରିୟା ସମାପ୍ତିକି ବୁଝଉଛି, ଯୋଉଟା କି ଆମେ ଏଠି ପଢିଲେ କ୍ରିୟା ସମାପ୍ତିକି ବୁଝଉଥିଲେ ଆମର ତୃତୀୟ ବିଭକ୍ତି ହବ। ଆଉ ଦେଖନ୍ତୁ ଚିହ୍ନ ଆମର ରେ ବି ଅଛି। ତାପରେ ଦେଖନ୍ତୁ 7 ନମ୍ବର, କାରଣ ଆଉ ହେତୁ। କାରଣକୁ ବୁଝଉଥିବ ବା ହେତୁକୁ ବୁଝଉଥିବ ବା କୌଣସି ଗୋଟେ କାରଣକୁ ବୁଝଉଥିବ। ଯେମିତିକି ଦେଖନ୍ତୁ ସେ ରୋଗରେ କଷ୍ଟ ପାଉଛନ୍ତି, ସେ ରୋଗରେ କଷ୍ଟ ପାଉଛନ୍ତି। ତାହେଲେ ସେ କୋଉ କାରଣରୁ କଷ୍ଟ ପାଉଛନ୍ତି? ତାଙ୍କର ରୋଗ କାରଣରୁ କଷ୍ଟ ପାଉଛନ୍ତି, ମାନେ କାରଣକୁ ବୁଝେଇଲା। ତ କାରଣକୁ ବୁଝେଇଲେ ଆମର ତୃତୀୟ ବିଭକ୍ତି ହବ ଆଉ ଚିହ୍ନ ବି ଆମର ରେ ଅଛି। ଠିକ ଅଛି। ତ ଆମେ ଦେଖନ୍ତୁ ଏଠି ଗୋଟେ ଜିନିଷ ଆପଣ ନୋଟିସ କରନ୍ତୁ, ଆମେ ଯେତେ ବି ଏକ୍ଜାମ୍ପଲ ପଢିଲେ, ଯେତେ ବି ଆମେ ଏକ୍ଜାମ୍ପଲ ପଢିଲେ, ସବୁଥିରେ ଆମର କଣ ରହୁଛି? ରେ ରହୁଛି। ତ ଏଇ ରେ କୁ ଆପଣ ଟୋଟାଲି ଭୁଲିବେନି ତୃତୀୟ ବିଭକ୍ତି ପାଇଁ। ତୃତୀୟ ବିଭକ୍ତିର ଟ୍ରିକ୍ ଗୋଟେ ଆପଣ କହିପାରିବେ, ତୃତୀୟ ବିଭକ୍ତିର ଚିହ୍ନ କହିପାରିବେ। ତ ତୃତୀୟ ବିଭକ୍ତିର ଚିହ୍ନ ହଉଛି ଆମର କଣ? ରେ। ରେ ଦେଖିବେ ମାନେ କଣ କରିବେ? ତୃତୀୟ ବିଭକ୍ତି ମାରିବେ, ସରିଲା। ତ ତାପରେ ଆମେ ନେକ୍ସଟ କୁ ଯିବା। ନେକ୍ସଟ ଆସିଲା ଆମର ସମ୍ପ୍ରଦାନ କାରକ, ଯୋଉଟା କି ମୁଁ କହୁଥିଲି ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତିର ଚିହ୍ନ ଆମର ତ ଏକା। ଆପଣ ଚିହ୍ନିବେ କେମିତି କୋଉଟା ଦ୍ୱିତୀୟ ବିଭକ୍ତି, କୋଉଟା ଚତୁର୍ଥୀ ବିଭକ୍ତି? ତାହେଲେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ କଣ ପଢିଥିଲେ? କୁ ପଢିଥିଲେ। ତ ଚତୁର୍ଥୀ ବିଭକ୍ତିର ଚିହ୍ନ ବି ଆମେ ପଢିବା ସେଇ କୁ ବା କୁ, କୁ ବା କୁ, ଯାହା ଆପଣ କହିପାରିବେ କୁ ବା କୁ। ଠିକ ଅଛି। ଏଇଟା ଆମେ ଟ୍ରିକ୍ ପଢିବା, ଯୋଉଟା କି ଟ୍ରିକ୍ରେ ଆମେ ସବୁ ପଢୁଛେ। ଲାଷ୍ଟକୁ କଣ ରହିବ? ଯେମିତିକି ତୃତୀୟର ପଢିଲେ ରେ, ସେମିତି ଚତୁର୍ଥୀର ଆମର ରହିବ କୁ, କୁ, ବା ଗୋଟେ ଆପଣ ମନେ ରଖନ୍ତୁ କୁ, ଯୋଉଟା କି ଆମେ ତୁମକୁ, ଆମେ ଯଦି ତାର ବହୁ ବଚନ କରିଦଉଛେ ଆପଣ ମାନଙ୍କୁ, ଏକା କଥା କୁ କୁ, ଗୋଟେ ମନେ ରଖନ୍ତୁ, କୁ କେବଳ ମନେ ରଖନ୍ତୁ। ଆଉ ଆମେ ସମ୍ପ୍ରଦାନ କାରକର କୋଶ୍ଚିନ୍ ଆମେ କଣ ପଢିଥିଲେ, ମାନେ କଣ ପଚାରିଲେ ତାର ଆନ୍ସର ଆସିଲେ ଆମେ ଜାଣିବା ଯେ ସେଇଟା ଆମର ସମ୍ପ୍ରଦାନ କାରକ ହବ। କୋଶ୍ଚିନ୍ କଣ ପଢିଥିଲେ? ଦେଖନ୍ତୁ ଆମର ଟ୍ରିକ୍, ଆମେ କୋଶ୍ଚିନ୍ ପଢିଥିଲେ କାହାକୁ ପଢିଥିଲେ କି ନାହିଁ? ସମ୍ପ୍ରଦାନ କାରକ ପାଇଁ ଆମେ ପଢିଥିଲେ ଯେ କାହାକୁ ଆମେ ଯଦି କୋଶ୍ଚିନ୍ କରିବା, କାହାକୁର ଆନ୍ସରରେ ଯାହା ଆସିବ ସେଇଟା ଆମର କଣ ହବ? ସମ୍ପ୍ରଦାନ କାରକ ହବ। ତାହେଲେ ଆମେ ଦେଖିବା ଆମର ଟ୍ରିକ୍ ଏଠି କାମ ଦଉଛି ନା ଦଉନି। ତାହେଲେ କାହାକୁ, ତ ଏତିକି ହଉଛି ଟ୍ରିକ୍। ଠିକ ଅଛି। ଏଇ ଟ୍ରିକ୍ଟା ମନେ ରଖନ୍ତୁ, ପ୍ରଥମେ ଟ୍ରିକ୍ ମନେ ରଖିବେ, ତା ସହିତ ମୁଁ ଆଉ ଯାହା ମନେ ରଖିବାକୁ କହୁଛି ମନେ ରଖିବେ। ଯେମିତିକି ଏଠି ଆମର ଚାରିଟା ଅଛି, ଗୋଟେ ନିମିତ୍ତ, ନିବାରଣ, ରୁଚି ବା ସମ୍ମାନ। ଏତିକି ମନେ ରଖିଦେଲେ ଆପଣଙ୍କର କାରକ ବିଭକ୍ତିରେ ଫୁଲକୁ ଫୁଲ ମାର୍କ ଆଣିବେ, କିଛି ଆପଣଙ୍କର ଗୋଟେ ବି ଭୁଲ ହବନି। ଠିକ ଅଛି। ତ ଆମେ ଏଠି ପ୍ରଥମେ ଦେଖିବା ଆମର ଟ୍ରିକ୍ କାମ ଦଉଛି କି ନାହିଁ। ତାହେଲେ ମୁଁ କଣ କହିଲି? ଚିହ୍ନ ମନେ ରଖିବା ପାଇଁ କୁ ମନେ ରଖିବା ପାଇଁ କହିଲି, ବା କୁ ବା କୁ, ଆମର ଯୋଉ କଣ ବହୁ ବଚନ ହେଇଗଲେ କୁ, ଏକ ବଚନ ପାଇଁ କୁ। ଠିକ ଅଛି। ତାହେଲେ ଦେଖନ୍ତୁ, ରାଜା ଦରିଦ୍ର ମାନଙ୍କୁ, କୁ ଆସିଲା କି ନାହିଁ? ଗୃହିଣୀ ଭିକାରୀ କୁ, ରାଜା ପୁରୋହିତ ମାନଙ୍କୁ, ଚିହ୍ନ ଆମର କୁ ଆସିଲା। ତାହେଲେ ଏଠି ଆପଣ କହିବେ ଯେ ଆମେ ଦ୍ୱିତୀୟ ବିଭକ୍ତିର ଚିହ୍ନ ପଢିଥିଲେ ସେଇ କୁ ଆଉ କୁ ପଢିଥିଲେ। ଚତୁର୍ଥୀ ବିଭକ୍ତିର ବି ଚିହ୍ନ ମୁଁ ଏବେ କହୁଛି କଣ? କୁ କୁ, ଦୁଇଟି ଯାକ ଏକା ମୁଁ କହିଦଉଛି, ତାହେଲେ ଆପଣ ଚିହ୍ନିବେ କେମିତି? ତ ଏଇଠି ଗୋଟେ ମନେ ରଖନ୍ତୁ, ଚତୁର୍ଥୀରେ ଦେଖନ୍ତୁ, ଚତୁର୍ଥୀ ବିଭକ୍ତି ଆମର ସବୁବେଳେ ଦାନ ପାଇଁ ୟୁଜ୍ ହେଇଥାଏ, ଏଇଟା ମନେ ରଖିବେ। ଚତୁର୍ଥୀ ବିଭକ୍ତି ଆମର ସବୁବେଳେ ଦାନ ଅର୍ଥରେ ୟୁଜ୍ ହେଇଥାଏ। ଯୋଉଠି ଦେଖିବେ କିଛି ଆମେ ଦାନକୁ ବୁଝଉଥିବ ସେଣ୍ଟେନ୍ସରେ ବା କିଛି ଦାନ କରୁଛେ କୋଉ ସେଣ୍ଟେନ୍ସରେ ବୁଝଉଥିବ, ତ ସେଠି ଆମର କଣ ହବ ନା ଚତୁର୍ଥୀ ବିଭକ୍ତି ହବ। ଯଦି ଦାନ ବୁଝଉନି ତାହେଲେ ଆମର କଣ ହବ? ଦ୍ୱିତୀୟ ବିଭକ୍ତି ହବ। ଯଦି ଦାନ ବୁଝଉଛି, ଦାନ ଅର୍ଥରେ ସେଣ୍ଟେନ୍ସଟା ବୁଝଉଛି, ତାହେଲେ ସେଠି ଆମର ଚତୁର୍ଥୀ ବିଭକ୍ତି ହବ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ସହଜରେ ବୁଝିପାରିବେ। ଦେଖନ୍ତୁ, ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ। ତାହେଲେ ରାଜା ଏଠି କଣ କଲେ? ରାଜା ଏଠି ଦରିଦ୍ରଙ୍କୁ ଦାନ କରୁଛନ୍ତି, ତ ସେଥିପାଇଁ ଏଠି ଆମର ଦ୍ୱିତୀୟ ବିଭକ୍ତି ହେଲାନି। କୁ ଚିହ୍ନ ତ ଦେଖିଦେଲେ ଆପଣ କୁ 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 ଦେଖିକି ଆପଣ କହିଦେବେ ଯଦି ଦ୍ୱିତୀୟ ବିଭକ୍ତି, ତ ଏଠି ଆମର ଭୁଲ ହବ। କାହିଁକି ନା ଏଠି ଆମର ଦାନ ଅର୍ଥରେ ବୁଝଉଛି। ଏଠି ଆମର କଣ ଦାନ ଅର୍ଥରେ ବୁଝଉଛି, ଦାନ ଅର୍ଥରେ ବୁଝଉଛି କି ନାହିଁ? ରାଜା ଏଠି କଣ କରୁଛନ୍ତି? ଦରିଦ୍ର ମାନଙ୍କୁ ଅନ୍ନ ଦାନ କରୁଛନ୍ତି, ତ ସେଥିପାଇଁ ଆମର ହେଇଯିବ ଚତୁର୍ଥୀ ବିଭକ୍ତି। ଏଠି ସେମିତି ଦେଖନ୍ତୁ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ମାନେ ଗୃହିଣୀ ଏଠି ଦାନ କଲେ। ରାଜା ପୁରୋହିତ ମାନଙ୍କୁ ସୁନା ମୋହର ଦେଲେ, ରାଜା ଏଠି ପୁରୋହିତ ମାନଙ୍କୁ କଣ କଲେ? ସୁନା ଦାନ କଲେ। ଠିକ ଅଛି। ଯୋଉଠି ଦାନ କଲେ, ଦାନ ଅର୍ଥରେ ଆମର ସବୁବେଳେ କଣ ହବ ନା ଚତୁର୍ଥୀ ବିଭକ୍ତି ବା ସମ୍ପ୍ରଦାନ କାରକ ହବ। ମନେ ରହିଲା? ଏଇଟା ଗୋଟେ ଆପଣ ଜାଣିଲେ, ଟ୍ରିକ୍ ଜାଣିଲେ। ତାପରେ ଆମେ ଯୋଉ ସେକେଣ୍ଡ ଟ୍ରିକ୍ ପଢିଥିଲେ କାହାକୁ, ତାହେଲେ ଏଠି ଦେଖନ୍ତୁ କାହାକୁ ଏଇ ଟ୍ରିକ୍ଟା କାମ ଦଉଛି ନା ଦଉନି। ତାହେଲେ ରାଜା କାହାକୁ ଦାନ କଲେ?
ରାଜା ଦରିଦ୍ରମାନଙ୍କୁ ଦାନ କଲେ। ଗୃହିଣୀ କାହାକୁ ଭିକ୍ଷା ଦେଲେ? ଆନ୍ସରରେ ଆସୁଛି ଭିକାରୀକୁ, ତ ଭିକାରୀକୁ ହେଇଯିବ ଆମର କଣ? ସମ୍ପ୍ରଦାନ କାରକ। ରାଜା କାହାକୁ ସୁନା ମୋହର ଦେଲେ? ରାଜା ପୁରୋହିତ ମାନଙ୍କୁ ସୁନା ମୋହର ଦେଲେ। ତାହେଲେ ଏଠି ଆମର ଟ୍ରିକ୍ କାମ କଣ ଦେଲା? ଆପଣ ଏକ୍ଜାମରେ ଟ୍ରିକ୍ ଲଗେଇକି ଏମିତି ବାଛି ପାରିବେ। ଯୋଉ କୋଶ୍ଚିନ୍ ମନେ ମନେ ପଚାରିବେ ଯେ ପଚାରିଥିବ ଏକ୍ଜାମରେ ପୁରୋହିତ ମାନଙ୍କୁ କୋଉ କାରକ, କେମିତି ଜାଣିବେ? କୋଶ୍ଚିନ୍ କରିବେ ମନକୁ ମନ ଯେ ରାଜା କାହାକୁ ସୁନା ମୋହର ଦେଲେ। କୋଶ୍ଚିନ୍ ତ ଆପଣ ଇଜିଲି କରିପାରିବେ, ଯୋଉଟାକି ଆପଣଙ୍କର ଯେହେତୁ ଆମର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ କୋଶ୍ଚିନ୍ କରିବା ପାଇଁ କିଛି ଅସୁବିଧା ହବ କି? ହବନି। ଆପଣ ନିଜେ ନିଜେ କୋଶ୍ଚିନ୍ଟା ମନେ ମନେ ଭାବିପାରିବେ ଯେ ରାଜା କାହାକୁ ସୁନା ମୋହର ଦେଲେ। ତାହେଲେ ଆନ୍ସରରେ ଆମର ଆସୁଛି ପୁରୋହିତ ମାନଙ୍କୁ। ତାହେଲେ କାହାକୁର ଆନ୍ସରରେ ଯିଏ ବି ଆସିବ ସିଏ ଆମର ହବ କଣ? ସମ୍ପ୍ରଦାନ କାରକ ହବ। ଠିକ ଅଛି, ତ ସରିଲା। ତ ତାର ଡେଫିନେସନ ବି ସେଇଆ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ମାନେ ଟୋଟାଲି ରୂପେ ଦାନ କରିଦିଆଗଲା, ସେଠି ଆମର କଣ ହବ? ସମ୍ପ୍ରଦାନ କାରକ ହବ। ତ ଏତିକି ମନେ ରହିଲା। ତାହେଲେ ତାପରେ ଆମର ଯୋଉ କିଛି ଏକ୍ସଟ୍ରା ଏଠି ଶବ୍ଦ ଅଛି, ଏକ୍ସଟ୍ରା ଶବ୍ଦ ଏଠି ଆମର ଅଛି ଚାରିଟା, ତ ଏସବୁର ଆମେ ଏକ୍ଜାମ୍ପଲ ଦେଖିନବା, ଆଉ ଏଇ କେସରେ ବି ଆମର ସବୁ ଚତୁର୍ଥୀ ବିଭକ୍ତି ହବ। ତ ଫାଷ୍ଟ ଆମର ଆସିଲା କଣ ନା ନିମିତ୍ତ ଅର୍ଥରେ। ତ ନିମିତ୍ତ ଅର୍ଥରେ ଆମେ ଯଦି ଏକ୍ଜାମ୍ପଲ ନବା, ନିମିତ୍ତ ଅର୍ଥରେ ଆମେ ଏକ୍ଜାମ୍ପଲ ନବା, ବଡ ଲୋକଙ୍କୁ ଉତ୍ତର ନାହିଁ, ଉତ୍ତର ନାହିଁ। ତାହେଲେ ଏଠି ଦେଖନ୍ତୁ ନିମିତ୍ତ ମାନେ କଣ? ମାନେ ପାଇଁ। ତ ବଡ ଲୋକଙ୍କ ପାଇଁ ଉତ୍ତର ନାହିଁ, ଏଠି ଆମର ନିମିତ୍ତ ଅର୍ଥରେ ବୁଝଉଛି ବା ପାଇଁ ଅର୍ଥରେ ବୁଝଉଛି। ତାହେଲେ ଏଠି ଆମର ଚତୁର୍ଥୀ ବିଭକ୍ତି ହବ। ଆଉ ମୁଁ କହିଛି ସବୁଠି ଚିହ୍ନ ଦେଖିବେ, ଯଦି ଆପଣ ମନେକର ଏଇଟା ମନେ ନାହିଁ, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ଆପଣ ମନେ ରଖିନାହାନ୍ତି ବା ଭୁଲି ଯାଇଛନ୍ତି, ମନେ ରଖିଛନ୍ତି ଭୁଲି ଯାଇଛନ୍ତି, ତାହେଲେ କେମିତି ଆପଣ କରିବେ ଏକ୍ଜାମରେ? ଆପଣ କଣ କରିବେ? ଚିହ୍ନ ଦେଖିବେ। ଠିକ ଅଛି, ଚିହ୍ନ ଦେଖିବେ ଯେ ବଡ ଲୋକଙ୍କୁ ଅଛି, ବଡ ଲୋକଙ୍କୁ ଉତ୍ତର ନାହିଁ। ତ ଚିହ୍ନ ଦେଖିକି ବି ଆପଣ ଚତୁର୍ଥୀ ବିଭକ୍ତି କରିପାରିବେ। ତା ସହିତ ଯଦି ନିମିତ୍ତ ଅର୍ଥରେ ମନେ ରଖିଛନ୍ତି, ପାଇଁ ଅର୍ଥରେ ମନେ ରଖିଛନ୍ତି, ମାନେ ବଡ ଲୋକଙ୍କ ପାଇଁ ଉତ୍ତର ନାହିଁ, ତ ନିମିତ୍ତ ଅର୍ଥରେ ବା ପାଇଁ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହବ। ସରିଲା। ତାପରେ ଦେଖନ୍ତୁ ନେକ୍ସଟ ନିବାରଣ। ତ ନିବାରଣ ମାନେ ଆମେ କୌଣସି ଜିନିଷର ନିବାରଣ କରୁଛେ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମଶାକୁ ଧୂଆଁ ଦିଅ, ମଶାକୁ ଧୂଆଁ ଦିଅ। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ ମାନେ ମଶାକୁ ଧୂଆଁ ଦିଅ ମାନେ ଆମେ ମଶାକୁ ଧୂଆଁ ଦେଇକି କଣ ମଶାର ନିବାରଣ କରୁଛେ, ନିବାରଣ ଅର୍ଥରେ ବୁଝାଉଛି। ତାହେଲେ ଏଠି ଆମର ହବ ଚତୁର୍ଥୀ ବିଭକ୍ତି। ଆଉ ଚିହ୍ନ ଦେଖନ୍ତୁ, କୁ ବି ଆମର କୁ ଚିହ୍ନଟି ଅଛି, କୁ କୁ ଆମେ ଚତୁର୍ଥୀ ବିଭକ୍ତିର ଚିହ୍ନ ଏଠି ପଢିଲେ ଟ୍ରିକରେ, ପଢିଲେ କି ନାଇଁ? କୁ ଆଉ କୁ, ତାହେଲେ ଏଠି ଆମର କୁ ଅଛି। ଠିକ ଅଛି, ଆପଣ କହିବେ ଆମେ ତ ପଢିଲେ ଚତୁର୍ଥୀ ପାଇଁ ଦାନାର୍ଥ ଅର୍ଥ, ଏସବୁ ତ ଆମର ଦାନକୁ ବୁଝଉନି। ତ ମୁଁ କହିଛି ଦାନ ଅର୍ଥ ଛଡା ଏସବୁ ହଉଛି ଆମର ଏକ୍ସଟ୍ରା, ଏକ୍ସେପସନାଲ, ସେଇଥିପାଇଁ ତ ଆମେ ଏକ୍ସଟ୍ରା ଭାବରେ ଏସବୁ ପଢୁଛେ। ତା ଏସବୁ ଆମେ ଯାହା ଟ୍ରିକ୍ ପଢିଲେ, ଯାହା ରୁଲ ପଢିଲେ, ସେସବୁ ଛଡା ଏସବୁ ହଉଛି ଆମର ଏକ୍ସଟ୍ରା ଜିନିଷ, ଏକ୍ସଟ୍ରା ଜିନିଷ। ସେଥିପାଇଁ ଏଗୁଡାକ ମନେ ରଖିବାକୁ ପଡିବ, ଏକ୍ସଟ୍ରାରେ ଆପଣଙ୍କୁ ମନେ ରଖିବାକୁ ପଡିବ, କାହିଁକି ନା ଏସବୁ ହଉଛି ଏକ୍ସେପସନାଲ। ଠିକ ଅଛି, ଏସବୁ ରୁଲକୁ ମାନେନି, ଏସବୁ ତାକୁ ରୁଲକୁ ଭାଙ୍ଗିକି ଏସବୁ ହଉଛି କିଛି ଏକ୍ସଟ୍ରା ଜିନିଷ ବା ଏକ୍ସଟ୍ରା ଶବ୍ଦ। ଏଇ ଶବ୍ଦ ଦେଖିବେ ମାନେ ବା ଏଇ ସବୁର ଅର୍ଥ ବୁଝଉଥିବ ମାନେ ଆମର ଚତୁର୍ଥୀ ବିଭକ୍ତି ହବ। ନିମିତ୍ତ, ନିବାରଣ, ରୁଚି ବା ସମ୍ମାନ। ଠିକ ଅଛି, ତ ସେଥିପାଇଁ ଏଇସବୁ ଏକ୍ସଟ୍ରା ୱାର୍ଡ ଗୁଡାକୁ ଆପଣଙ୍କୁ ମନେ ରଖିବାକୁ ପଡିବ। ତାହେଲେ ତାପରେ ଆସିଲା ଆମର କଣ? ରୁଚିବା। ତ ରୁଚିବା ମାନେ କଣ? ରୁଚିବା ଅର୍ଥ କଣ? ରୁଚିବା ଅର୍ଥ ତ ଆପଣମାନେ ବି ଜାଣିଥିବେ। ତାହେଲେ ଆମେ ଗୋଟେ ଏଠି ଏକ୍ଜାମ୍ପଲ ନବା। ରୁଚିବା ଅର୍ଥ ଯେମିତିକି ଆମେ ଗୋଟେ କହିପାରିବା ଏଇଟା ମତେ ରୁଚୁନି ବା ସେଇଟା ମତେ ରୁଚୁନି, ଆମେ ଏମିତି କହିଥାଉ। ତାହେଲେ ଆମେ ଯଦି ଏକ୍ଜାମ୍ପଲ ନବା, ଦେଖନ୍ତୁ, ମତେ ଦହି ରୁଚେ, ତ ରୁଚିବା ଅର୍ଥରେ ହେଇଗଲା ମତେ ଦହି ରୁଚେ, ସରିଲା। ତାପରେ ଦେଖନ୍ତୁ ସମ୍ମାନ ଅର୍ଥରେ। ତ ସମ୍ମାନ ଅର୍ଥରେ ଆମେ କହିପାରିବା ପିତାଙ୍କୁ ନମସ୍କାର। ତାହେଲେ ଏଠି ଆମର ସମ୍ମାନ ଅର୍ଥରେ ବୁଝେଇଲା, ମାନେ ପିତାଙ୍କୁ ଆମେ ସମ୍ମାନ ଦେଖେଇକି ନମସ୍କାର କରୁଛେ।
ତ ଏଠି ଆମର ବି ହେଲା କ'ଣ? ଚତୁର୍ଥୀ ବିଭକ୍ତି। ଆଉ ଚିହ୍ନ ବି ଏଠି ଆମର କୁ ଅଛି। ସରିଲା। ତ ଆମର ସମ୍ପ୍ରଦାନ କାରକ ବି କମ୍ପ୍ଲିଟ ହେଇଗଲା। ତ ଆମେ ନେକ୍ସଟ ଯିବା, ଯୋଉଟାକି ଆମର ଅପାଦାନ କାରକ। ତ ଅପାଦାନ କାରକ ବି ବହୁତ ଇଜି, ଯୋଉଟାକି ଦେଖନ୍ତୁ ଏକ୍ଜାମ୍ପଲ ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ଚିହ୍ନିବେ କେମିତି? ଅପାଦାନ କାରକର ଟ୍ରିକ୍ ଆମେ କ'ଣ ପଢିଥିଲେ? ଟ୍ରିକ୍ ପଢିଥିଲେ ରୁ। ରୁ ଆପଣ ମନେ ରଖିବେ ଅପାଦାନ କାରକ ପାଇଁ। ଆଉ ଅପାଦାନ କାରକ କ'ଣ ଆମେ ପଢିଥିଲେ? ଦେଖନ୍ତୁ, କେଉଁଠାରୁ ପଢିଥିଲେ, କେଉଁଠାରୁ, କେଉଁଠାରୁ, ଠିକ ଅଛି। ଆଉ ଏଠି ଦେଖନ୍ତୁ, ମୁଁ କହିଥିଲି ଅପାଦାନ କାରକ ପାଇଁ ରୁ ମନେ ରଖିବା ପାଇଁ କହିଥିଲି କି ନାହିଁ? ତ ସେଇ ଟ୍ରିକ୍ ଲଗେଇକି ହିଁ ଆମେ ଏଠି କରିବା। ଦେଖନ୍ତୁ, ଆମର ସବୁ ଏଠି ଟ୍ରିକ୍ ଲଗେଇକି ହେଇଯିବ। କେଉଁ ଠାରୁ ଟ୍ରିକ୍ ଲଗେଇକି କରିବା, ତା ସହିତ ଏସବୁ କିଛି ଏକ୍ସଟ୍ରା ଏଠି ଶବ୍ଦ ଯୋଉ ଅଛି ଆମର ଏଠି 7ଟି ଅଛି, ତ ସେସବୁକୁ ପଢିଦେଲେ ଅପାଦାନ କାରକ କମ୍ପ୍ଲିଟ ହେଇଯିବ। ତ ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା, ରୁ ଅଛି କି ନାହିଁ? ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ତ ଗୋଟେ ଟ୍ରିକ୍ ସରିଲା, ରୁ ଦେଖିକି ଆପଣ ଅପାଦାନ କାରକ କରିପାରିବେ। ତାପରେ କେଉଁଠାରୁ, କେଉଁଠାରୁ ପତ୍ର ପଡ଼ିଲା, କେଉଁଠାରୁ ଧୂମକେତୁ ଛିଣ୍ଡିଲା, କେଉଁଠାରୁ ପଥର ଖସିଲା। ତ ରୁ ଆଉ କେଉଁଠାରୁ ଲଗେଇକି ଆପଣ ଚିହ୍ନି ପାରିବେ ଅପାଦାନ କାରକ। ଠିକ ଅଛି। ଅପାଦାନ କାରକର ଆଉ ଗୋଟେ ମନେ ରଖନ୍ତୁ, ଯୋଉଟାକି ଅପାଦାନ କାରକ ଆମେ କେମିତି ବୁଝିବା? ଯେମିତି ଆମେ ଚତୁର୍ଥୀ ବିଭକ୍ତି ବୁଝିଲେ ଯେ ଦାନାର୍ଥ, ଯୋଉଟାକି ଦାନ ଅର୍ଥରେ ଆମେ ବୁଝିଲେ କ'ଣ, ଯୋଉଟାକି ଚତୁର୍ଥୀ ବିଭକ୍ତି। ସେମିତି ପଞ୍ଚମୀ ବିଭକ୍ତି ଆମେ ବୁଝିବା ଯେ କୌଣସି ଗୋଟେ ଜାଗାରୁ ସେ ଜିନିଷଟା ଅଲଗା ହେଇଯାଉଛି, ଯୋଉଟାକି ଅଲଗା ଅର୍ଥରେ ଆମେ କହିପାରିବା। ଆଉ ଗୋଟେ ଟ୍ରିକ୍ ମନେ ରଖନ୍ତୁ, ପଞ୍ଚମୀ ବିଭକ୍ତି ପାଇଁ ଅଲଗା ହେଇଯାଉଥିବ, ମାନେ ଅଲଗା ଅର୍ଥରେ। ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା ମାନେ ଗଛରୁ ପତ୍ର ଅଲଗା ହେଇଗଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ଆକାଶରୁ ଧୂମକେତୁ ଅଲଗା ହେଇକି ଛିଣ୍ଡିଗଲା, ପର୍ବତରୁ ପଥର ଖସିଲା, ପର୍ବତରୁ ପଥର ଅଲଗା ହେଇକି ଖସିଗଲା। ତ ଅଲଗା ଅର୍ଥରେ ବି ଆପଣ ପଞ୍ଚମୀ ବିଭକ୍ତି କରିପାରିବେ ବା ଅପାଦାନ କାରକ କରିପାରିବେ। ତ ଆମେ ଅପାଦାନ କାରକ ପାଇଁ ତିନିଟା ଟ୍ରିକ୍ ପଢିଲେ। କ'ଣ ପଢିଲେ? ଗୋଟେ ପଢିଲେ ରୁ, ଆଉ ଗୋଟେ ପଢିଲେ କେଉଁଠାରୁ କୋଶ୍ଚିନ୍ ପଚାରିବେ, ଯଦି କୋଶ୍ଚିନ୍ର ଆନ୍ସରରେ ଯାହା ଆସିବ ସେସବୁ ହେଉଛି ଅପାଦାନ କାରକ, ଆଉ ଗୋଟେ ତାର ଅର୍ଥ ଅଲଗାକୁ ବୁଝାଉଥିବ। ତ ଏଇସବୁ ହେଉଛି ଆମର ଅପାଦାନ କାରକର ଟ୍ରିକ୍। ସରିଲା। ତାହେଲେ ଆମର ଯୋଉ ସବୁ ଏକ୍ସଟ୍ରା ବା ଏକ୍ସେପସନାଲ ୱାର୍ଡ ସବୁ ରହିଛି, ତ ସେସବୁ ଆମେ ପଢି ନେବା। ତ ଫାଷ୍ଟ ଆମର ଆସିଲା କ'ଣ ନା ଉତ୍ପତ୍ତି। ତ ଉତ୍ପତ୍ତିର ଆମର ଦେଖନ୍ତୁ, ଉତ୍ପତ୍ତିର ଏକ୍ଜାମ୍ପଲ ଆମେ ଯଦି ନେବା, ଯେମିତି କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ ଘିଅ ବାହାରେ ମାନେ କ୍ଷୀରରୁ ଘିଅର ଉତ୍ପତ୍ତି ହେଲା। ତ ଉତ୍ପତ୍ତି ଅର୍ଥରେ ଆମର କ'ଣ ହବ? ପଞ୍ଚମୀ ବିଭକ୍ତି ହବ। ଆଉ ଏଠି ଆମର ରୁ ବି ଅଛି, ଠିକ ଅଛି। ତାପରେ ବିରତି ଅର୍ଥରେ, ବିରତି ଅର୍ଥରେ ଆମେ କହିପାରିବା ଯେ ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ବିରତ ହେଲେ। ତ ଏଠି ଆମର ବିରତି ଅର୍ଥରେ ବୁଝେଇଲା। ତ ବିରତି ଅର୍ଥରେ ବୁଝେଇଲେ ପଞ୍ଚମୀ ବିଭକ୍ତି ହବ। ଆଉ ଚିହ୍ନ ବି ଆମର ଏଠି ରୁ ଅଛି। ତାପରେ ଆରମ୍ଭ ଅର୍ଥରେ, ଆରମ୍ଭ ଅର୍ଥରେ ବି ବୁଝେଇଲେ ଆମର ପଞ୍ଚମୀ ବିଭକ୍ତି ହବ। ଯେମିତିକି ଦେଖନ୍ତୁ, ଖଜୁରୀ ଗଛ, ଖଜୁରୀ ଗଛ ମୂଳରୁ ପାହାଚ ଆରମ୍ଭ, ପାହାଚ ଆରମ୍ଭ। ତ ଆମର ଏଠି ଆରମ୍ଭ ଅର୍ଥରେ ବୁଝାଉଛି। ତାହେଲେ ଏଠି ଆଉ ମୂଳରୁରେ ବି ଏଠି ଆମର ରୁ ଚିହ୍ନ ବି ଅଛି। ତାହେଲେ ଏଠି ଯଦି ଆମକୁ କ୍ଷୀରରୁ, ଆନ୍ଦୋଳନରୁ, ମୂଳରୁ ଯଦି ପଚାରିବ ଏକ୍ଜାମରେ, ତ ଆମର କ'ଣ ସବୁ ହବ? ପଞ୍ଚମୀ ବିଭକ୍ତି ହବ। ସେମିତି ରକ୍ଷା ଅର୍ଥରେ ଦେଖନ୍ତୁ, ରକ୍ଷା ହଉଛି ସେ ଆମକୁ ବିପଦରୁ ରକ୍ଷା କଲେ, ରକ୍ଷା କଲେ। ତ ରକ୍ଷା ଅର୍ଥରେ ବୁଝାଉଛି। ତାହେଲେ ବିପଦରୁ ଆମର କ'ଣ ହବ? କୋଉ ବିଭକ୍ତି ହବ? ପଞ୍ଚମୀ ବିଭକ୍ତି ହବ। ଆଉ ତା ସହିତ ଚିହ୍ନ ବି ଆମର ରୁ ଅଛି, ଠିକ ଅଛି। ତାପରେ ନେକ୍ସଟ ଦେଖନ୍ତୁ ମୁକ୍ତି। ତ ମୁକ୍ତି ଅର୍ଥରେ ବୁଝଉଥିଲେ ବି ଆମର ପଞ୍ଚମୀ ବିଭକ୍ତି ହବ। ସେମିତି ଦେଖନ୍ତୁ, 1947ରେ ଭାରତ ପରାଧୀନତାରୁ ମୁକ୍ତ ହେଲା, ମୁକ୍ତ ହେଲା। ତାହେଲେ ପରାଧୀନତାରୁ ମାନେ ମୁକ୍ତି ପାଇଲା, ଭାରତ ମୁକ୍ତି ପାଇଲା, ତ ମୁକ୍ତି ଅର୍ଥରେ ବି ଆମର ପଞ୍ଚମୀ ବିଭକ୍ତି ହବ। ଆଉ ଚିହ୍ନ ଦେଖନ୍ତୁ, ଚିହ୍ନ ବି ଆମର ରୁ ଅଛି। ତାପରେ ଅନ୍ତର୍ଧାନ, ଅନ୍ତର୍ଧାନ ଅର୍ଥରେ ବି ଆମର କଣ ପଞ୍ଚମୀ ବିଭକ୍ତି ହବ। ଯେମିତିକି ଦେଖନ୍ତୁ, ଅସୁରମାନେ ସମ୍ମୁଖରୁ, ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଗଲେ। ତାହେଲେ କଣ ମାନେ ଅନ୍ତର୍ଧାନ ଅର୍ଥରେ ବୁଝେଇଲା, ଅସୁର ମାନେ ଅନ୍ତର୍ଧାନ ହେଇଗଲେ ବା ଅନ୍ତର୍ହିତ ହେଇଗଲେ। ତାହେଲେ ସମ୍ମୁଖରୁ ଆମର କୋଉ ବିଭକ୍ତି ହବ? ପଞ୍ଚମୀ ବିଭକ୍ତି ହବ, କାହିଁକି ନା ଆମର ଏଠି ସେଣ୍ଟେନ୍ସରେ ଅନ୍ତର୍ଧାନ ଅର୍ଥରେ ବୁଝାଉଛି ଆଉ ଚିହ୍ନ ବି ଆମର ଏଠି ରୁ ଅଛି। ସରିଲା। ତ ନେକ୍ସଟ ଆମର ଆସିଲା ପରାଜୟ। ତ ଦେଖନ୍ତୁ, ପରାଜୟର ଏକ୍ଜାମ୍ପଲ ଗୋଟେ ଆମେ ନେଇଯିବା। ଗୁରୁ ଶିଷ୍ୟ ଠାରୁ, ଗୁରୁ ଶିଷ୍ୟ ଠାରୁ ପରାଜିତ ହେଲେ କଣ ହୁଅନ୍ତି? ପରାଜିତ ହେଲେ ଖୁସି ହୁଅନ୍ତି, ଖୁସି ହୁଅନ୍ତି। ତାହେଲେ ଏ ଯୋଉ ଶିଷ୍ୟ ଠାରୁ କୋଉ ବିଭକ୍ତି ହବ? ପଞ୍ଚମୀ ବିଭକ୍ତି ହବ, କାହିଁକି ନା ଏଠି ଆମର ପରାଜୟ ଅର୍ଥରେ ବୁଝେଇଛି ଯେ ଗୁରୁ ଶିଷ୍ୟ ଠାରୁ ପରାଜୟ ହେଲେ ଖୁସି ହୁଅନ୍ତି। ତ ପରାଜୟ ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। ଆଉ ଚିହ୍ନ ବି ଆମର କଣ ଅଛି? ରୁ ବା ଠାରୁ, ରୁ ଠାରୁ ଆମେ ପଢିଥିଲେ ପଞ୍ଚମୀ ବିଭକ୍ତିର ଚିହ୍ନ, ତ ସେଥିପାଇଁ ପଞ୍ଚମୀ ବିଭକ୍ତି ବି ଆମର ହେଲା। ତ ପଞ୍ଚମୀ ବିଭକ୍ତି ସରିଲା। ତ ମୁଁ ଭାବୁଛି ଏଇସବୁ ମାନେ ପଞ୍ଚମୀ ବିଭକ୍ତି ଏକ୍ଜାମରେ ପଢିଲେ ଆପଣ ଏଇ ଯୋଉ ରୁ କେଉଁଠାରୁ ଆଉ ଅଲଗା ଅର୍ଥକୁ ବି ନେଇକି ଆପଣ କରିପାରିବେ। ତା ସହିତ ଏଇ ସାତୋଟି ମନେ ରଖିବେ: ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ। ଠିକ ଅଛି। ତ ଯଦି ବି ଆପଣଙ୍କୁ ଏସବୁ ମନେ ରଖିବା ପାଇଁ କଷ୍ଟ ହେଉଛି, ଗୋଟେ କେବଳ ମନେ ରଖିଥାନ୍ତୁ, ଚିହ୍ନଟା କେବଳ ମନେ ରଖିଥାନ୍ତୁ, ରୁ। ଠିକ ଅଛି, ରୁ ମନେ ରଖନ୍ତୁ। କେଉଁଠାରୁ କୋଶ୍ଚିନ୍ ପଚାରିବେ, କେଉଁଠାରୁ ଆନ୍ସରରେ ଯାହା ଆସିବ, ସେସବୁ ହେଇଯିବ ଆମର ପଞ୍ଚମୀ ବିଭକ୍ତି ବା ଅପାଦାନ କାରକ ହବ, ବା ଅଲଗା ଅର୍ଥରେ ବି ବୁଝେଇଲେ ଅପାଦାନ କାରକ ହବ। ଏତିକି ମନେ ରଖନ୍ତୁ। ଆଉ ଏଇ ସାତୋଟି ଯଦି ଆପଣ ମନେ ରଖି ଦଉଛନ୍ତି, ତ ଆପଣଙ୍କର ଏକ୍ଜାମରେ ଗୋଟେ ବି ମାର୍କ କଟିବାର ଚାନ୍ସ ନାହିଁ। ଯଦି ସାତୋଟି ମନେ ରଖୁନାହାନ୍ତି, ଟ୍ରିକ୍ ଲଗେଇକି ଏକ୍ଜାମରେ ଯଦି ଇଜି ଟାଇପ୍ର କୋଶ୍ଚିନ୍ ଆସିଲା ଆପଣ କରିଦେବେ। ଯଦି ଟିକେ ଭିତରୁ କୋଶ୍ଚିନ୍ ପକେଇଦେଲା, ମାନେ ଏଇ ସାତଟାକୁ ନେଇକି କୋଶ୍ଚିନ୍ ପକେଇଦେଲା, ତ ଆପଣଙ୍କର ସେ ଟ୍ରିକ୍ ଆଉ କାମ ଦେବନି। ଠିକ ଅଛି, ତ ସେଥିପାଇଁ ଟ୍ରିକ୍ ମନେ ରଖନ୍ତୁ। ତା ସହିତ ଏଇ ଯୋଉ ସାତୋଟି ଏକ୍ସଟ୍ରା ଆମେ ପଢିଲେ, ଏକ୍ସଟ୍ରା ୱାର୍ଡ ସବୁ ଆମେ ପଢିଲେ, ତ ଏତିକି ମନେ ରଖନ୍ତୁ। ଆଉ ଏଥିରେ ବି ଆମର ଦେଖନ୍ତୁ ରୁ ପ୍ରାୟ ଠିକ ଆମର କାମ ଦଉଛି। ଏ ଯୋଉ ରୁ ଆମର ଲାଷ୍ଟକୁ ପ୍ରାୟ ଠିକ କାମ ଦଉଛି, କିନ୍ତୁ ଏମିତି ବାଇଚାନ୍ସ ଗୋଟେ ଗୋଟେ କେସ୍ରେ ବି କାମ ଦିଏନି, ତ ସେଥିପାଇଁ ମନେ ରଖିଦେବାଟା ଭଲ। ଠିକ ଅଛି, ତ ଏଇ ସାତୋଟି ମନେ ରଖିଦେବେ। ତ ସରିଲା ଅପାଦାନ କାରକ। ତାପରେ ନେକ୍ସଟ ଆସିଲା ଆମର ସମ୍ବନ୍ଧ ପଦ ବା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ ତ ଆମର କୌଣସି କାରକ ନାହିଁ, ଆମର ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହେଇଥାଏ। ତାହେଲେ ଆମର ସମ୍ବନ୍ଧ ପଦ ଦେଖନ୍ତୁ, କ୍ରିୟା ସହିତ ଏଇ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ସେଥିପାଇଁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଆମେ କାରକ କଣ ପଢିଥିଲେ ଯେ କ୍ରିୟା ସହିତ ଯୋଉ ପଦର ଯାହା ସବୁ ସମ୍ବନ୍ଧ ରହିଛି ସେଇ ସମ୍ବନ୍ଧକୁ ନେଇକି ଆମର ସବୁ କାରକ ହେଇଛି। କିନ୍ତୁ ଏଇ ଯୋଉ ବିଭକ୍ତିର ଷଷ୍ଠୀ ବିଭକ୍ତିର ଆମର କୌଣସି ସମ୍ବନ୍ଧ କ୍ରିୟା ସହିତ ନାହିଁ, ସେଥିପାଇଁ ଏହା କୌଣସି କାରକ ନୁହେଁ, ଏହାକୁ ଆମେ ସମ୍ବନ୍ଧ ପଦ ବୋଲି କହିଥାଉ। ଠିକ ଅଛି, ତ ସମ୍ବନ୍ଧ ପଦ ମାନେ କଣ? ମାନେ କିଛି ଗୋଟେ ରିଲେସନ ତାଙ୍କ ଭିତରେ ଥିବ। ଠିକ ଅଛି, ଯେମିତି ନଦୀର ଜଳ, ନଦୀର ଜଳ ସାଙ୍ଗରେ ରିଲେସନ ଅଛି, ମାନେ ନଦୀର ଜଳ। ହରିର ବହି ମାନେ ହରିର ବହି, ହରି ସାଙ୍ଗରେ ବହିର ରିଲେସନ ଅଛି, ହରି ସାଙ୍ଗେ ବହିର ସମ୍ବନ୍ଧ ଅଛି। ଦେଶର ରାଜା, ତ ଯୋଉଠି ଦେଖିବେ ସମ୍ବନ୍ଧକୁ ବୁଝଉଥିବ ସେଠି ଆମର କଣ ହବ? ଷଷ୍ଠୀ ବିଭକ୍ତି ହବ ବା ସମ୍ବନ୍ଧ ପଦ ଆମେ ତାକୁ କହିଥାଉ। ଏଇଟା ମନେ ରଖନ୍ତୁ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହେଇଥାଏ। ଏଇଟା ବି କୋଶ୍ଚିନ୍ ପକେଇଦବ ଏକ୍ଜାମରେ ଯେ ସମ୍ବନ୍ଧ ପଦରେ କୋଉ ବିଭକ୍ତି ହେଇଥାଏ। ତ ସମ୍ବନ୍ଧ ପଦରେ ଆମର କୋଉ ବିଭକ୍ତି ହେଇଥାଏ? ଷଷ୍ଠୀ ବିଭକ୍ତି ହେଇଥାଏ। ସରିଲା। ତାହେଲେ ଆମର ବିଭିନ୍ନ ପ୍ରକାରର ସମ୍ବନ୍ଧ ରହିଛି, ଯେମିତିକି ଫାଷ୍ଟ ଆମର ଆସିଲା କଣ ନା କର୍ତ୍ତୃ ସମ୍ବନ୍ଧ। ଠିକ ଅଛି, ଆମର ଯେମିତି କାରକ ଯେତେ ପ୍ରକାରର ଅଛି, ଯେମିତିକି କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ସବୁର ଆମର ସମ୍ବନ୍ଧ ପଦ ବି ଅଛି। ଠିକ ଅଛି, ତ ସେଇ ସମ୍ବନ୍ଧ ପଦ ସବୁ ବିଷୟରେ ଆମେ ଜାଣିବା।
ତ ଦେଖନ୍ତୁ, ଫାଷ୍ଟ ଆମେ ପଢିବା କ'ଣ ନା କର୍ତ୍ତୃ ସମ୍ବନ୍ଧ। ତ କର୍ତ୍ତୃ ସମ୍ବନ୍ଧ ଆମେ କହିପାରିବା ନଦୀର ପ୍ରବାହ। ନଦୀର ପ୍ରବାହ ହଉଛି ଆମର କୋଉ ସମ୍ବନ୍ଧ? ନଦୀର ପ୍ରବାହ ମାନେ ନଦୀ ପ୍ରବାହ କରୁଛି। ତ ଏଠି ଆମର କଣ ହେଇଯିବ? କର୍ତ୍ତା ସମ୍ବନ୍ଧ ବା କର୍ତ୍ତୃ ସମ୍ବନ୍ଧ ହବ। ସେମିତି ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର କିରଣ, ତ ଏଇଟା ବି ଆମର ହବ କର୍ତ୍ତୃ ସମ୍ବନ୍ଧ। ତାପରେ ଦେଖନ୍ତୁ କର୍ମ ସମ୍ବନ୍ଧ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ କର୍ମ ସମ୍ବନ୍ଧର, ଦେଶର ରକ୍ଷା ପାଇଁ ସୈନିକମାନେ ଜାଗ୍ରତ। ଦେଶର ରକ୍ଷା ପାଇଁ ସୈନିକମାନେ ଜାଗ୍ରତ। ତାହେଲେ ଏଠି ଦେଖନ୍ତୁ ଦେଶର ମାନେ କଣ? ଦେଶକୁ ରକ୍ଷା କରିବା ପାଇଁ, ଦେଶର ରକ୍ଷା ପାଇଁ ମାନେ କଣ? ଦେଶକୁ ରକ୍ଷା କରିବା ପାଇଁ। କୁ ଆମର ଏଇ ସେଣ୍ଟେନ୍ସକୁ ଭାଙ୍ଗିଲେ ଆମେ କୁ ପାଇବା। ତ ଏଠି ଆମର ହେଇଯିବ କର୍ମ ସମ୍ବନ୍ଧ, ମାନେ ଦେଶର ରକ୍ଷା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ସୈନିକମାନେ ଜାଗ୍ରତ। ଠିକ ଅଛି। ସେମିତି କରଣ ସମ୍ବନ୍ଧ। କରଣ ସମ୍ବନ୍ଧ ଆମେ କହିପାରିବା, ଦେଖନ୍ତୁ ବ୍ୟାଧର ଶରର ଆଘାତରେ, ବ୍ୟାଧର ଶରର ଆଘାତରେ ପକ୍ଷୀଟି ମରିଗଲା। ତାହେଲେ କାହା ଦ୍ୱାରା, ମାନେ କାହା ଦ୍ୱାରା ସେ ପକ୍ଷୀଟି ଆଘାତ ପାଇଲା? ଶର ଦ୍ୱାରା ଆଘାତ ପାଇଲା। ତ ଏଇ ଯୋଉ ଶର ରରୁ ଆମେ କଣ ବୁଝିବା? ଶର ଦ୍ୱାରା ସେ ଆଘାତ ପାଇଲା। ତ ଆମେ କରଣର ଚିହ୍ନ ପଢିଥିଲେ ଦ୍ୱାରା, ଯୋଉଟା କି ରେ, ଦ୍ୱାରା, ଦେହି ଏସବୁ ଆମେ ପଢିଥିଲେ। ତ ଶର ଦ୍ୱାରା ଯେହେତୁ ଆଘାତ ପାଇଲା, ତ ଏଠି ଆମର ହେଇଯିବ କଣ? ଶରର ହେଇଯିବ କରଣ ସମ୍ବନ୍ଧ। ତାପରେ ସେମିତି ଦେଖନ୍ତୁ ସମ୍ପ୍ରଦାନ ସମ୍ବନ୍ଧ। ତ ସମ୍ପ୍ରଦାନ ସମ୍ବନ୍ଧ ହଉଛି, ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, 2 ବର୍ଷ ହେଲା, 2 ବର୍ଷ ହେଲା ଛାତ୍ରଙ୍କର ବା ଛାତ୍ରମାନଙ୍କର ବୃତ୍ତି ଦିଆଯାଇ ନାହିଁ, ବୃତ୍ତି ଦିଆଯାଇ ନାହିଁ। ତାହେଲେ ଏଇ ଯୋଉ ଛାତ୍ରମାନଙ୍କର, ଆକୁ ଯଦି ଆମେ ଭାଙ୍ଗିବା ମାନେ ଛାତ୍ରମାନଙ୍କୁ ବୃତ୍ତି ଦିଆଯାଇନି। ଆମେ ସମ୍ପ୍ରଦାନରେ ପଢିଥିଲେ ଚିହ୍ନ କଣ? କୁ ପଢିଥିଲେ। ତାହେଲେ ଯୋଉ ଏଠି ଆମର ଦାନ ଅର୍ଥରେ ବୁଝାଉଛି କି ନାହିଁ? ମାନେ ଛାତ୍ରମାନଙ୍କୁ ଯୋଉ ବୃତ୍ତିଟା ଦିଆଗଲା ତାକୁ ଆମେ ଆଉ ଫେରି ପାଇବା କି? ଯେମିତି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଲା ପରେ ଆମେ ଫେରି ପାଇଥାଉ କି? ଫେରି ପାଇନଥାଉ। ମାନେ ଦାନ ଅର୍ଥରେ ବୁଝେଇଲା। ସେମିତି ଛାତ୍ରମାନଙ୍କୁ ଯୋଉ ବୃତ୍ତି ଦିଆଯାଏ ସିଏ ବି ଦାନ ଅର୍ଥରେ ବୁଝେଇବ, କାହିଁକି ନା ଛାତ୍ରମାନେ ବୃତ୍ତି ପାଇଲା ପରେ ଆଉ ଫେରାନ୍ତି କି? ଯୋଉଟା ଫେରାନ୍ତିନି ସେଇଟା ଆମର ଦାନ ଅର୍ଥରେ ବୁଝେଇବ। ଠିକ ଅଛି। ହେଲେ ସେଥିପାଇଁ ଏଠି ଆମର ହବ କଣ? ଛାତ୍ରମାନଙ୍କୁ ବୃତ୍ତି ଦିଆଯାଏ ନାହିଁ, ଆମେ ବୁଝିବା ଏଥିରୁ। ତ ଏଠି ଆମର ହବ ସମ୍ପ୍ରଦାନ ସମ୍ବନ୍ଧ। ମାନେ ଏଠି ଦେଖନ୍ତୁ ସବୁଥିରେ ଗୋଟେ ଗୋଟେ ଆମର ସମ୍ବନ୍ଧ ରହୁଛି, ଯେମିତି ଶର ଦ୍ୱାରା ଆଘାତ, ଦେଶକୁ ରକ୍ଷା କରିବା ପାଇଁ। ତାପରେ ଏଠି ସେମିତି ଆମେ କଣ ଦେଖିଲେ? ନଦୀର ପ୍ରବାହ। ଆମେ ଏଠି ଦେଖିଲେ ଯେ ନଦୀ ପ୍ରବାହିତ ହେଉଛି, ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟ କିରଣ ଦିଅନ୍ତି। ତ ଏମିତି ଆମେ ସବୁ ସମ୍ବନ୍ଧ ଦେଖିଲେ। ସେମିତି ଦେଖନ୍ତୁ ଅପାଦାନ ସମ୍ବନ୍ଧ। ଅପାଦାନ ସମ୍ବନ୍ଧ ଆମେ ପଢିଥିଲେ କଣ? ତାର ଚିହ୍ନ କଣ ପଢିଥିଲେ? ତାର ଚିହ୍ନ ଆମେ ପଢିଥିଲେ ଲାଷ୍ଟକୁ ରୁ ଥିବ। ତାହେଲେ ଦେଖନ୍ତୁ ଅପାଦାନ ସମ୍ବନ୍ଧ କେମିତି ହଉଛି ଆମର, ଜଙ୍ଗଲରେ ହିଂସ୍ର ଜନ୍ତୁର ଭୟ ଥାଏ। ତାହେଲେ ଏଇ ଯୋଉ ହିଂସ୍ର ଜନ୍ତୁର ମାନେ କଣ? ହିଂସ୍ର ଜନ୍ତୁ ଠାରୁ ଲାଷ୍ଟକୁ କଣ ଆସୁଛି? ରୁ ଆସୁଛି। ଅପାଦାନରେ ଆମେ ଚିହ୍ନ ପଢିଥିଲେ ରୁ ପଢିଥିଲେ କି ନାଇଁ? ରୁ ପଢିଥିଲେ। ତାହେଲେ ଜଙ୍ଗଲରେ ହିଂସ୍ର ଜନ୍ତୁ ଠାରୁ ଭୟ ଥାଏ। ତ ମାନେ ଏଠି ଆମର ସମ୍ବନ୍ଧ ଆସିଲା। ତାପରେ ସେମିତି ଅଧିକରଣ ସମ୍ବନ୍ଧ। ଅଧିକରଣ ସମ୍ବନ୍ଧ ଆମେ ସେମିତି କହିପାରିବା ପ୍ରାତଃ କାଳର ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ହିତକର। ମାନେ କଣ? ପ୍ରାତଃ କାଳରେ ଭ୍ରମଣ। ଦେଖନ୍ତୁ ପ୍ରାତଃ କାଳର ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ହିତକର।
ତାହେଲେ ଏଠି ଆମର କୋଉଥିରେ ସମ୍ବନ୍ଧ ଅଛି? ପ୍ରାତଃ କାଳର ଭ୍ରମଣ ମାନେ ଆମେ ଯଦି ଭାଙ୍ଗିବା, ପ୍ରାତଃ କାଳରେ ଯୋଉ ଆମେ ଭ୍ରମଣ କରିଥାଉ ସେଇଟା ଆମର ସ୍ୱାସ୍ଥ୍ୟ ପାଇଁ ଯୋଉ କଣ ହିତକର, ଯୋଉଟା କି ଚିହ୍ନ ଆସୁଛି ଆମର। ଏଠି ଦେଖନ୍ତୁ, ଡାଇରେକ୍ଟ ଆମର ଚିହ୍ନ ଆସିବନି। ସମ୍ବନ୍ଧ ପଦରେ ଆମକୁ ବୁଝିବା ପାଇଁ ପଡିବ ଯେ ଆଙ୍କ ଭିତରେ ଗୋଟେ ସମ୍ବନ୍ଧ ଅଛି। ତ ସେଇ ସମ୍ବନ୍ଧକୁ ବୁଝିକି ଆମେ ତାକୁ ଭାଙ୍ଗିକି ଆମେ ଜାଣିପାରିବା ଯେ ଏଠି ଆମର ସମ୍ବନ୍ଧ ପଦ ହବ। ପ୍ରାତଃ କାଳରେ ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ହିତକର। ସେମିତି ଯୋଉ ଆମର 7ରେ ଆସିଲା ଜନ୍ୟଜନକ ସମ୍ବନ୍ଧ। ତ ଜନ୍ୟଜନକ ସମ୍ବନ୍ଧ ହଉଛି ଆମର ପୁତ୍ର ଆଉ ପିତାଙ୍କ ସମ୍ବନ୍ଧ, ଠିକ ଅଛି। ଯେମିତିକି ଆମେ କହିପାରିବା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ଥିଲେ, ରାମଚନ୍ଦ୍ର ଥିଲେ। ତାହେଲେ ଏଠି ଆମର ସମ୍ବନ୍ଧ କୋଉଠି? ମାନେ ଦଶରଥଙ୍କର ପୁତ୍ର, ମାନେ ଏଠି ଆମର ଜନ୍ୟଜନକ ସମ୍ବନ୍ଧ ହେଲା। ପିତା ଆଉ ପୁତ୍ରଙ୍କ ସମ୍ବନ୍ଧ ଥିଲେ ସେଠି ବି ଆମର ସମ୍ବନ୍ଧ ପଦ ହବ, ଯୋଉଟା କି ଜନ୍ୟଜନକ ସମ୍ବନ୍ଧ। ସେମିତି ଆଉ ଗୋଟେ ଦେଖନ୍ତୁ, ସେବ୍ୟ ସେବକ ସମ୍ବନ୍ଧ। ତ ସେବ୍ୟ ସେବକ ସମ୍ବନ୍ଧ କଣ? ଯେମିତିକି ମାନେ ଭକ୍ତ ଆଉ ଭଗବାନ ଆମେ ନେଇପାରିବା। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଜଗନ୍ନାଥଙ୍କର ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି। ତାହେଲେ ଏଠି ଯୋଉ ଜଗନ୍ନାଥଙ୍କର ମାନେ କଣ? ସେବ୍ୟ ସେବକ, ଜଗନ୍ନାଥ ସେବ୍ୟ, ଭକ୍ତମାନେ ସେବକ। ତାହେଲେ ଏଇଟା ଆମର ରିଲେସନ, ଯୋଉଟା କି ସମ୍ବନ୍ଧ କଣ ହେଲା? ସେବ୍ୟ ସେବକ ସମ୍ବନ୍ଧ। ତାପରେ ଦେଖନ୍ତୁ ଆଧାର ଧ୍ୟେୟ। ତ ଆଧାର ଧ୍ୟେୟ ସମ୍ବନ୍ଧ କଣ? ଆଧାର ଧ୍ୟେୟ ସମ୍ବନ୍ଧ ହଉଛି ମାନେ ଦେଖନ୍ତୁ, ଯେମିତିକି ଏ ପୁଷ୍କରି, ଦେଖନ୍ତୁ ପୁଷ୍କରିଣୀର ଏକ୍ଜାମ୍ପଲରୁ ବୁଝିପାରିବେ। ପୁଷ୍କରିଣୀର ଜଳ ଅତି ନିର୍ମଳ, ପୁଷ୍କରିଣୀର ଜଳ ଅତି ନିର୍ମଳ। ତାହେଲେ ଏଇ ଯୋଉ ପୁଷ୍କରିଣୀର ଜଳ ଦେଖନ୍ତୁ, ଏଇ ଯୋଉ ପୁଷ୍କରିଣୀର ଜଳ ମାନେ ଏଠି ପୁଷ୍କରିଣୀ ହଉଛି କଣ? ପୁଷ୍କରିଣୀ ହଉଛି ଆମର ଏଠି ଆଧାର, ଠିକ ଅଛି। ପୁଷ୍କରିଣୀ ହଉଛି ଆମର ଆଧାର, ଆଧାର, ଠିକ ଅଛି, ଆଧାର। ଆଉ ଜଳ ହେଉଛି କଣ? ଜଳ ହେଉଛି ଆଧେୟ, ଯୋଉଟା କି ଆମର ହେଇଗଲା ଆଧାରାଧେୟ ସମ୍ବନ୍ଧ, ମାନେ ପୁଷ୍କରିଣୀର ଜଳ ଅତି ନିର୍ମଳ। ସେମିତି ଆମେ କହିପାରିବା ଜମିର ଧାନ, ଜମି ହେଇଯିବ ଆଧାର, ଧାନ ହେଇଯିବ ଆଧେୟ। ଦୀପର ତେଲ, ଖଣିର କୋଇଲା, ଆକାଶର କଇଁଆ, ଚିଲିକାର ମାଛ, କୂପର ଜଳ। ତ ଏମିତି ଆମର ସବୁ ସମ୍ବନ୍ଧ ରହିଛି। ଆହୁରି ବି ବିଭିନ୍ନ ପ୍ରକାର ସମ୍ବନ୍ଧ ରହିଛି। ତ ସମ୍ବନ୍ଧ ମୁଁ ଭାବୁଛି ଆପଣମାନେ ଚିହ୍ନି ପାରିବେ। ଦେଖନ୍ତୁ, ଗୋଟେ କାହା ଭିତରେ ମାନେ ଦୁଇଟା ଯାକ ଭିତରେ ଗୋଟେ ରିଲେସନକୁ ବୁଝାଉଥିବ, ଗୋଟେ ସମ୍ବନ୍ଧକୁ ବୁଝାଉଥିବ, ଆଉ ଯାହା ବି ସମ୍ବନ୍ଧ ଆସିବ ଏକ୍ଜାମରେ, ତ ମୁଁ ଭାବୁଛି ଆପଣମାନେ ଚିହ୍ନି ପାରିବେ, ଠିକ ଅଛି। ସମ୍ବନ୍ଧ ପଦର କିଛି ସେମିତି କଷ୍ଟ ନାହିଁ। ସମ୍ବନ୍ଧକୁ ବୁଝାଉଥିଲେ ସେଇଟା ଆମର ହେଇଯିବ ଷଷ୍ଠୀ ବିଭକ୍ତି ବା ଯୋଉ ଆମର କଣ ସମ୍ବନ୍ଧ ପଦ ବା ସମ୍ବନ୍ଧ ପଦ ବା ଷଷ୍ଠୀ ବିଭକ୍ତି ହବ। ଆଉ ଆମେ ଷଷ୍ଠୀ ବିଭକ୍ତିର ଚିହ୍ନ କଣ ପଢିଥିଲେ ଦେଖନ୍ତୁ ତ, ଷଷ୍ଠୀ ବିଭକ୍ତିର ଆମେ ଚିହ୍ନ କଣ ପଢିଥିଲେ? ତ ଷଷ୍ଠୀ ବିଭକ୍ତିର ଚିହ୍ନ ଆମେ ପଢିଥିଲେ ଯୋଉଟା କି ର ପଢିଥିଲେ କି ନାଇଁ? ପଢିଥିଲେ। ତାହେଲେ ଏଠି ଦେଖନ୍ତୁ, ଆମେ ଯେତେ ସବୁ ପଢିଲେ ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦର ଚିହ୍ନ ଆମର ର ଅଛି କି ନାହିଁ? ନଦୀର ପ୍ରବାହ, ସବୁଠି ଦେଖନ୍ତୁ ଆମର ଲାଷ୍ଟକୁ ର ଅଛି। ଆମେ ସେଥିରୁ ଭାଙ୍ଗିକି କଣ କରୁଛେ? ଭାଙ୍ଗିକି ସେଥିରୁ ଆମେ ସବୁ ସମ୍ବନ୍ଧକୁ ପାଉଛେ। ଯେମିତିକି କର୍ମ ସମ୍ବନ୍ଧ, ଆମେ ଦେଶକୁ ରକ୍ଷା ପାଇଁ ଆମେ ଭାଙ୍ଗିକି କୁ ପାଇଲେ, କିନ୍ତୁ ଅଛି କଣ? ଅଛି ର ଅଛି। ର ଚିହ୍ନ ଦେଖିକି ଆପଣ କଣ ମାରିବେ? ର ଚିହ୍ନ ଦେଖିକି ଆପଣ ଷଷ୍ଠୀ ବିଭକ୍ତି ମାରିବେ, ଯୋଉଟା କି ହଉଛି ଆର ଟ୍ରିକ୍। ଷଷ୍ଠୀ ବିଭକ୍ତିର ଟ୍ରିକ୍ ହଉଛି କଣ? ର, ଠିକ ଅଛି। ସବୁଠି ଏଠି ଆମର ର ବି ଲାଷ୍ଟକୁ ଅଛି। ବ୍ୟାଧର, ସରର, ଛାତ୍ର ମାନଙ୍କର, ହିଂସ୍ର ଜନ୍ତୁର, ପ୍ରାତଃ କାଳର, ଦଶରଥଙ୍କର, ଜଗନ୍ନାଥଙ୍କର, ପୁଷ୍କରିଣୀର, ସବୁଠି ର ଅଛି କି ନାହିଁ? ତାହେଲେ ରଟା ମନେ ରଖିବେ। ଷଷ୍ଠୀ ବିଭକ୍ତି ପାଇଁ ଚିହ୍ନ ଆପଣ ମନେ ରଖିବେ ବା ଟ୍ରିକ୍ ମନେ ରଖିବେ, ଯୋଉଟା ହଉଛି ଆମର ର, ଠିକ ଅଛି। ତ ନେକ୍ସଟ ଆମେ ଯିବା ଆମର ଲାଷ୍ଟ, ଯୋଉଟା କି ଅଧିକରଣ କାରକ ବା ସପ୍ତମୀ ବିଭକ୍ତି। ତ ଅଧିକରଣ କାରକ ଆଉ ସପ୍ତମୀ ବିଭକ୍ତି ଦେଖନ୍ତୁ, ଆର ପ୍ରଥମେ ଟ୍ରିକ୍ କଣ? ଅଧିକରଣ କାରକର ଟ୍ରିକ୍ କଣ? ଆମେ ପଢିଥିଲେ ଯେ କୋଶ୍ଚିନ୍ ଆମେ ଯଦି ପଚାରିବା କେଉଁଠାରେ ବା କେତେବେଳେ, କେଉଁଠାରେ ବା କେତେବେଳେ ଯଦି କୋଶ୍ଚିନ୍ ପଚାରିବା, ତା ଆନ୍ସରରେ ଯାହା ଆମର ଆସିବ ସିଏ ଆମର ହେଇଯିବ କ'ଣ? ଅଧିକରଣ କାରକ ବା ସପ୍ତମୀ ବିଭକ୍ତି ହବ। ଆଉ ଆମେ ପଢିଥିଲେ ଯେ ଲାଷ୍ଟକୁ ରେ ଆସୁଥିବ। ଏତିକି ହଉଛି ଆମର ଟ୍ରିକ୍। ଏଇ ତିନିଟା ଆମେ ପଢିଥିଲେ। ତାହେଲେ ଦେଖନ୍ତୁ ଆମର ଏଠି ଟ୍ରିକ୍ କାମ ଦେଉଛି କି ନାହିଁ। ଗଛରେ ପକ୍ଷୀଟି ବସିଛି, ରେ ଆସୁଛି। ପୂର୍ଣ୍ଣମୀରେ ଚନ୍ଦ୍ର ଦେଖାଯାଏ, ରେ ଆସୁଛି। ତାହେଲେ ଦେଖନ୍ତୁ କୋଶ୍ଚିନ୍ ପଚାରିବା, କେଉଁଠାରେ ପକ୍ଷୀଟି ବସିଛି, କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ତାହେଲେ କୋଶ୍ଚିନ୍ରେ ବି ଆମର ଟ୍ରିକ୍ ଲଗେଇକି ଆପଣ କରିପାରିବେ। ଏମିତି ମନକୁ ମନ କୋଶ୍ଚିନ୍ ପଚାରିକି ଯଦି ଏକ୍ଜାମରେ ପକେଇଥିବ ଗଛରେ କେଉଁ କାରକ, କେମିତି ଜାଣିବେ? ପ୍ରଥମେ ଦେଖିଦେବେ ଯେ ରେ ଅଛି, ରେ ଦେଖିକି ଆପଣ ମାରିଦେବେ ସପ୍ତମୀ ବିଭକ୍ତି ବା ଅଧିକରଣ କାରକ। ଯଦି ରେ ବି ମନେ ନାହିଁ, ଆଉ କ'ଣ ମନେ ଥିବ? କେଉଁଠାରେ, କେତେବେଳେ। ତାହେଲେ କେଉଁଠାରେ ପକ୍ଷୀଟି ବସିଛି, ଗଛରେ ବସିଛି। ତାହେଲେ କେଉଁଠାରେ ଯଦି ଆମର କୋଶ୍ଚିନ୍ ଆସୁଛି, ଆମେ ପଢିଛେ କ'ଣ? କେଉଁଠାରେ ଆସିଲେ ସପ୍ତମୀ ବିଭକ୍ତି ବା ଅଧିକରଣ କାରକ। ସରିଲା। ତ ଏମିତି ଆପଣ ଚିହ୍ନି ପାରିବେ, କେଉଁଠାରେ, କେତେବେଳେ, ରେ ଦେଖିକି ସପ୍ତମୀ ବିଭକ୍ତି ଆପଣ ଚିହ୍ନି ପାରିବେ। ଅଧିକରଣ କାରକ ଆକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଠିକ ଅଛି। ଗୋଟେ ହଉଛି ଆମର ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଗୋଟେ କାଳାଧିକରଣ, ଠିକ ଅଛି। ସ୍ଥାନାଧିକରଣ କ'ଣ? ମାନେ ସେଟା ସ୍ଥାନକୁ ବୁଝଉଥିବ। କ୍ରିୟା ଯେଉଁ ସ୍ଥାନରେ ସାଧିତ ହେଉଥିବ ସେଠି ଆମର ହବ କ'ଣ ନା ସ୍ଥାନାଧିକରଣ। କିନ୍ତୁ ଯେଉଁ ସମୟରେ ସାଧିତ ହେଉଥିବ ସେଠି ଆମର ହେବ କ'ଣ ନା କାଳାଧିକରଣ। ବୁଝିପାରିଲେ ସ୍ଥାନାଧିକରଣ କୋଉଠି ହବ ଆଉ କାଳାଧିକରଣ କୋଉଠି ହବ? ସ୍ଥାନାଧିକରଣ ମାନେ ସ୍ଥାନକୁ ବୁଝାଉଥିବ, କାଳାଧିକରଣ ମାନେ ସମୟକୁ ବୁଝାଉଥିବ। ଏଠି ଯେମିତିକି ଦେଖନ୍ତୁ, ଗଛରେ ପକ୍ଷୀଟି ବସିଛି, ସ୍ଥାନକୁ ବୁଝାଉଛି, ତାହେଲେ ଏଠି ଆମର କ'ଣ ହେଇଯିବ? ସ୍ଥାନାଧିକରଣ ଅଧିକରଣ କାରକ। ଏଇଟା ଦେଖନ୍ତୁ, ପୂର୍ଣ୍ଣମୀରେ ଚନ୍ଦ୍ର ଦେଖାଯାଏ, ମାନେ ସମୟକୁ ବୁଝାଉଛି, ତାହେଲେ ଏଇଟା ଆମର କ'ଣ ହେଇଯିବ? କାଳାଧିକରଣ ଅଧିକରଣ କାରକ। ବୁଝିପାରିଲେ? ତ ଏତିକି ମନେ ରଖିବେ, କେଉଁଠାରେ ଥିଲେ ବା କେତେବେଳେ ଯଦି କୋଶ୍ଚିନ୍ ଆମେ ପଚାରୁଛେ ସେଠି ଆମର ଅଧିକରଣ କାରକ ହବ ଆଉ ଲାଷ୍ଟକୁ ରେ ବସିବ। ତ ଏଇଟା ଗଲା ଆମର ଟ୍ରିକ୍। ତ ଟ୍ରିକ୍ ସହିତ ଆମେ କିଛି ଏକ୍ସେପସନାଲ ୱାର୍ଡ ବି ସବୁଥରେ ପଢୁଛେ, ଯୋଉଟାକି ଆମର କିଛି ଏକ୍ସଟ୍ରା ଶବ୍ଦ ଆମେ ପଢୁଛେ। ତ ଆର ବି କିଛି ଆମର ଏକ୍ସଟ୍ରା ଶବ୍ଦ ଅଛି, ତ ଦେଖିନବା ଏକ୍ସଟ୍ରା ଶବ୍ଦ ସବୁ କ'ଣ କ'ଣ ଅଛି। ପ୍ରଥମେ ଆସିଲା ଆମର କ'ଣ ନା ଭାବେ। ତ ଭାବେ ମାନେ କ'ଣ? ଭାବେ ଅର୍ଥ ଭାବେ ମାନେ ଆମେ କ'ଣ ବୁଝିବା? ମାନେ ଆମେ ଗୋଟେ ଭାବନାକୁ ବୁଝିପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ବର୍ଷା ଆଗମନରେ କୃଷକ ଖୁସି ହୁଅନ୍ତି। ବର୍ଷା ଆଗମନରେ କୃଷକ ଖୁସି ହୁଅନ୍ତି। ତାହେଲେ ଏଠି ଆମର କୃଷକ ମାନଙ୍କର ଭାବନାକୁ ବୁଝାଉଛି, ମାନେ କୃଷକ ମାନେ ଏଠି ଖୁସି ହଉଛନ୍ତି, ଠିକ ଅଛି। ତାହେଲେ ବର୍ଷା ଆଗମନରେ କୃଷକ ଖୁସି ହୁଅନ୍ତି ଆମର ଭାବନାକୁ ବୁଝାଉଛି, ତ ସେଥିପାଇଁ ଆଗମନରେ ଆମର ହେଇଯିବ ସପ୍ତମୀ ବିଭକ୍ତି। ଆଉ ଦେଖନ୍ତୁ ଲାଷ୍ଟ ବି ଆମର ରେ ଏଠି ଅଛି। ତାପରେ ଆସିଲା ଆମର ବିପ୍ସାର୍ଥରେ। ବିପ୍ସାର୍ଥରେ ମାନେ ବାରମ୍ବାର, ବିପ୍ସାର୍ଥ ବା ଆମେ କହିପାରିବା ତାକୁ ବାରମ୍ବାର ବି କହିପାରିବା, ମାନେ ବାରମ୍ବାର ମିନିଂକୁ ଆମର ବୁଝଉଥିବ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଘରେ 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 ବିଜୁଳି ବତି ଜଳିଲାଣି। ତାହେଲେ ଏଠି ଦେଖନ୍ତୁ ଘରେ ଘରେ ବାରମ୍ବାର ଆସିଛି କି ନାହିଁ, ତାହେଲେ ସେଇ କେସ୍ରେ ବି ଆମର କ'ଣ ହବ? ସପ୍ତମୀ ବିଭକ୍ତି ହବ। ଲାଷ୍ଟକୁ ବି ଆମର ରେ ଏଠି ଆସୁଛି, ବୁଝିପାରିଲେ? ତାପରେ ଦେଖନ୍ତୁ ପ୍ରୟୋଜନାର୍ଥକ ଶବ୍ଦ। ତ ପ୍ରୟୋଜନାର୍ଥକ ଶବ୍ଦ ମାନେ ପ୍ରୟୋଜନ ଶବ୍ଦଟା ୟୁଜ୍ ହେଇଥିବା। ତ ପ୍ରୟୋଜନ ଶବ୍ଦ ୟୁଜ୍ ହେଲେ ଆମର କ'ଣ ହବ? ସପ୍ତମୀ ବିଭକ୍ତି ହବ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ। ତ ପ୍ରୟୋଜନ ୟୁଜ୍ ହେଲା, ତ ପ୍ରୟୋଜନ ୟୁଜ୍ ହେଲା ମାନେ ଆମର କ'ଣ ସପ୍ତମୀ ବିଭକ୍ତି ହବ। ଆଉ ଏଠି ଆମର ଧନରେ ଲାଷ୍ଟକୁ କ'ଣ ଆସିଛି? ରେ ବି ଆସିଛି। ତ ଚିହ୍ନ ବି ଆପଣ ଦେଖିକି ସପ୍ତମୀ ବିଭକ୍ତି କରିପାରିବେ। ତ ସପ୍ତମୀ ବିଭକ୍ତିର ଚିହ୍ନ କ'ଣ? ମୁଁ ଫାଷ୍ଟରୁ କହିଲି ସପ୍ତମୀ ବିଭକ୍ତିର ଚିହ୍ନ କ'ଣ, ଯୋଉଟା କି ରେ, ଆମେ ଏଠି ପଢିଲେ କି ନାହିଁ ଟ୍ରିକ୍ରେ, କେଉଁଠାରେ, କେତେବେଳେ, ଆଉ ଗୋଟେ ରେ। ତ ସପ୍ତମୀ ବିଭକ୍ତିର ଚିହ୍ନ ରେ, ଲାଷ୍ଟକୁ ସବୁ ରେ ଆସୁଛି। ତାପରେ ନେକ୍ସଟ ଦେଖନ୍ତୁ ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ। ଯେମିତିକି ଦେଖନ୍ତୁ ଗୋଟେ ଆମର ହବ ସାଦୃଶ୍ୟ ଅର୍ଥରେ ଆଉ ଗୋଟେ ଅସାଦୃଶ୍ୟ ଅର୍ଥରେ। ଫାଷ୍ଟ ଦେଖନ୍ତୁ ସାଦୃଶ୍ୟ ଅର୍ଥରେ ଆମର ଭାଇ ଭାଇରେ କଳି, ଭାଇ ଭାଇରେ କଳି ମାନେ ଏଠି ଆମର ଗୋଟେକୁ ବୁଝେଇଲା, ମାନେ ସାଦୃଶ୍ୟକୁ ବୁଝେଇଲା, ଭାଇ ଭାଇରେ କଳି।
ତ ଏଠି ଆମର କ'ଣ ହେଇଯିବ? ସପ୍ତମୀ ବିଭକ୍ତି ହବ, କାହିଁକି ନା ଏଠି ଆମର ସାଦୃଶ୍ୟକୁ ବୁଝାଉଛି ଆଉ ଲାଷ୍ଟକୁ ବି ରେ ଆସିଛି। ସେମିତି ଦେଖନ୍ତୁ, ଅସାଦୃଶ୍ୟ ଅର୍ଥରେ ଆମେ କହିପାରିବା ଘରେ ଘରେ ବାହାରେ ନିନ୍ଦା। ଏଇଟା ଆମର ଏକାକୁ ବୁଝେଇଲା କି, ସାଦୃଶ୍ୟକୁ ବୁଝେଇଲା କି? ଘରେ ର ଯୋଉ ଅପୋଜିଟଟା ହଉଛି ବାହାରେ, କିନ୍ତୁ ଭାଇ ଭାଇ ଏଠି ଆମର ଅପୋଜିଟ ଅଛି କି? ଅପୋଜିଟ ନୁହଁ। ସେଥିପାଇଁ ଭାଇ ଭାଇରେ କଳି ଆମର କଣ ହେଲା? ସାଦୃଶ୍ୟ। ଆଉ ଘରେ ବାହାରେ କଳି ବା ଘରେ ବାହାରେ ନିନ୍ଦା, ତ ଘରେ ବାହାରେ କଳି ଆମର ହେଇଯିବ ଅସାଦୃଶ୍ୟ। ଆଉ ଦେଖନ୍ତୁ, ଲାଷ୍ଟକୁ ବି ଆମର ଏଠି ରେ ଆସୁଛି, ସରିଲା। ତ ତାପରେ 5 ନମ୍ବର ଆମର ଅଛି କ'ଣ? ସାଧୁ, ନିପୁଣ, କୁଶଳ, ଦକ୍ଷ। ତ ଏଇ ସବୁ ଅର୍ଥରେ ଆମର ସପ୍ତମୀ ବିଭକ୍ତି ହବ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ ଗୋଟେ, ରାମ ସଙ୍ଗୀତରେ ନିପୁଣ, ରାମ ସଙ୍ଗୀତରେ ନିପୁଣ। ତାହେଲେ ଆମର ନିପୁଣ ଅର୍ଥକୁ ବୁଝାଉଛି ବା ଦକ୍ଷ ଅର୍ଥରେ ବୁଝାଉଛି। ତାହେଲେ ଯୋଉଠି ଦେଖିବେ ସାଧୁ, ନିପୁଣ, କୁଶଳ, ଦକ୍ଷ ଏଇସବୁ ଅର୍ଥରେ ବୁଝାଉଥିବ, ସେଠି ଆମର ସପ୍ତମୀ ବିଭକ୍ତି ହବ। ଆଉ ଏଠି ବି ଆମର ଲାଷ୍ଟକୁ ରେ ଆସିଛି, ତ ସଙ୍ଗୀତରେ ଆମର କ'ଣ ହବ? ସପ୍ତମୀ ବିଭକ୍ତି। ତ ସରିଲା, ଆମର କାରକ ବିଭକ୍ତି ଏକାବେଳେ ଆମର କମ୍ପ୍ଲିଟ୍ ହେଇଗଲା। ତ ମୁଁ ଭାବୁଛି ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ କାରକ ଆଉ ବିଭକ୍ତିରେ, କାହିଁକି ନା ଆମେ ଟ୍ରିକ୍ ବି ଜାଣିଲେ, ଟ୍ରିକ୍ ସହିତ ଆମେ ଡେଫିନେସନ୍ ବି ଜାଣିଲେ, ଆଉ ଟ୍ରିକ୍କୁ ଛାଡ଼ିକି, ମାନେ ଟ୍ରିକ୍ ସହିତ ଆଉ ଯାହା ସବୁ ମନେ ରଖିବା ଦରକାର ସେସବୁ ବି ଆମେ ଏକ୍ଜାମ୍ପଲ୍ ସହିତ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆପଣମାନେ ଭଲସେ ବୁଝିପାରିଥିବେ କୋଉ ବିଭକ୍ତିକୁ ଆମେ କେମିତି ଚିହ୍ନିବା ବା କୋଉ କାରକକୁ କେମିତି ଚିହ୍ନିବା। ଠିକ ଅଛି। ତ ଟ୍ରିକ୍ ଗୁଡ଼ାକ ତ ମୁଁ ଭାବୁଛି ଆପଣଙ୍କର ମନେ ରହିଯାଇଥିବ। ଯଦି ଟ୍ରିକ୍ ଏପର୍ଯ୍ୟନ୍ତ ଯାଇ ବି ମନେ ରହିନି, ଆପଣ ଖାତାରେ ନୋଟ୍ କରିନିଅନ୍ତୁ। ଯେମିତିକି ଆମର କର୍ମକାରକର ଚିହ୍ନ ଆମେ ପଢ଼ିଲେ କୁ, ଦେଖିଲେ ତ ଆପଣ କୁ କେମିତି ସବୁଠି ବି ଆମେ କୁଟା ଦେଖିକି ଆମେ ଜାଣିପାରୁଛେ ସାଙ୍ଗେ ସାଙ୍ଗେ ଯେ ଦ୍ୱିତୀୟା ବିଭକ୍ତି। ସେମିତି ତୃତୀୟା ପାଇଁ ହେଉଛି ରେ, ଚତୁର୍ଥୀ ପାଇଁ କୁ, ପଞ୍ଚମୀ ପାଇଁ ରୁ, ଷଷ୍ଠୀ ପାଇଁ ର, ସପ୍ତମୀ ପାଇଁ ରେ। ଏସବୁ ଏ ଦେଖନ୍ତୁ, ଏଇ ଯୋଉ ବିଭକ୍ତି ଚିହ୍ନ ସବୁ ଯାକ ମନେ ନ ରଖିଲେ ବି ଏଇ ଗୋଟେ ଗୋଟେ ମନେ ରଖନ୍ତୁ। ଗୋଟେ ଗୋଟେ ମନେ ରଖିଲେ ଆପଣଙ୍କର ଏକ୍ଜାମରେ ଆନ୍ସର ଠିକ ହେଇଯିବ, କାହିଁକି ନା ଏଇ ଗୋଟେରୁ ହିଁ କୋଶ୍ଚିନ୍ ଆସିଥାଏ, ସବୁରୁ ରେୟାର ଆସିଥାଏ। କିନ୍ତୁ ମୁଁ ଯୋଉ ଏ ଗୋଟେ ଗୋଟେ ଲେଖିଛି, ଏ ଗୋଟେ ଗୋଟେ ହିଁ ମେନ୍, ଗୋଟେ ଗୋଟେରୁ ହିଁ କୋଶ୍ଚିନ୍ ଆସିଥାଏ। ଠିକ ଅଛି, ଏଇଟା ମନେ ରଖିଲେ। ଆଉ କୋଉ କାରକରେ କୋଉ ବିଭକ୍ତି, ଏଇଟା ତ ମନେ ରଖିବେ, କାହିଁ ଏଇଟା ମନେ ରଖିଲେ ଆପଣଙ୍କର ହବନି। କର୍ତ୍ତାରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ସମ୍ବନ୍ଧରେ ଷଷ୍ଠୀ, ଅଧିକରଣରେ ସପ୍ତମୀ। ଏତିକି ମନେ ରଖିଲେ, କ'ଣ କ'ଣ ମନେ ରଖିବେ ମୁଁ ଏଇଟା କହୁଛି, ଏତିକି ମନେ ରଖିଲେ। ତାପରେ ଏଇ ଯୋଉ ଟ୍ରିକଟା ମନେ ରଖିବେ, କିଏ ଯଦି କୋଶ୍ଚିନ୍ରେ ଆସୁଛି ଆମର କର୍ତ୍ତା ହବ, କ'ଣ ଆସିଲେ କର୍ମ ହବ, କାହା ଦ୍ୱାରା ଆସିଲେ କରଣ ହବ, କାହାକୁ ଆସିଲେ ସମ୍ପ୍ରଦାନ ହବ, କେଉଁଠାରୁ ଆସିଲେ ଅପାଦାନ ହବ, ଆଉ କେତେବେଳେ ବା କେଉଁଠାରେ ଯଦି କୋଶ୍ଚିନ୍ରେ ଆସୁଛି ଆମର କ'ଣ ହବ? ଅଧିକରଣ ହବ। ଏତିକି ମନେ ରଖିବେ। ଯୋଉଟା ଯୋଉଟା କହୁଛି ମନେ ରଖିବା ପାଇଁ ସେତକ ତ ମଷ୍ଟ ମନେ ରଖିବେ। ତ ଏତିକି ମନେ ରଖିଲା ପରେ ଆଉ ଯଦି ଆପଣ ଏଇଗୁଡ଼ାକ ମନେ ରଖି ଦଉଛନ୍ତି, ଯୋଉ ଏକ୍ସଟ୍ରା ୱାର୍ଡ ଆମେ ସବୁ ପଢିଲେ, ଯୋଉ ଏକ୍ସଟ୍ରା ଆମେ ଏକ୍ସଟ୍ରା ଶବ୍ଦ ସବୁ ପଢିଲେ ବା ଏକ୍ସେପସନାଲ ଯୋଉ ସବୁ ପଢିଲେ ସବୁ ବିଭକ୍ତିରେ, ଯେମିତି ପ୍ରଥମା ବିଭକ୍ତିରେ ଆମେ 3ଟା ପଢିଲେ, ଦ୍ୱିତୀୟ ବିଭକ୍ତିରେ 6ଟା ପଢିଲେ, ତୃତୀୟ ବିଭକ୍ତିରେ ଏଇ 7ଟି ପଢିଲେ, ତ ଏଇ ସବୁ ଯୋଉ ଯଦି ଆପଣ ମନେ ରଖି ଦଉଛନ୍ତି ତ କାରକ ଆଉ ବିଭକ୍ତିରେ ଗୋଟେ ବି ମାର୍କ ଆପଣଙ୍କର କଟିବନି, ପୁରା ଆପଣଙ୍କର କାରକ ଆଉ ବିଭକ୍ତି କ୍ଲିୟର ହେଇଯିବ। ଠିକ ଅଛି, ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସରେ ଆମେ କୋଶ୍ଚିନ୍ କରିବା। ଠିକ ଅଛି, କୋଶ୍ଚିନ୍ ଆମେ କେମିତି ଟ୍ରିକ୍ ଲଗେଇକି କରୁଛେ ସେଇଟା ବି ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। ଆଉ ଆପଣମାନେ ନିଜେ ବି ଟ୍ରାଏ କରିବେ, ଆଉ ଆପଣ ବି ଦେଖିବେ ଯଦି ଆପଣ ଏ କ୍ଲାସଟିକୁ ଭଲସେ ବୁଝିଗଲେ ଆପଣ ନିଜେ ବି କେମିତି କୋଶ୍ଚିନ୍ କରିପାରୁଛନ୍ତି ସେଇଟା ଆମେ ନେକ୍ସଟ କ୍ଲାସରେ ଦେଖିବା। ଠିକ ଅଛି, ତ ଆଜି କ୍ଲାସଟି ଯଦି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ କ୍ଲାସଟି ପହଞ୍ଚି ପାରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ ଅଛି।